ରାଜ୍ୟ ରାଜନୀତି ଗରମ ହେବାକୁ ଯାଉଛି ଏଇଥିପାଇଁ, କାରଣ ଆଗାମୀ ଦିନରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଯଦିଓ ଏଇଟା ନିୟମିତ ବ୍ୟବଧାନରେ ପ୍ରକାର କାର୍ଯ୍ୟକ୍ରମ ରହିଥାଏ, ବିଜେଡ଼ିର ପ୍ରତିଷ୍ଠା ଦିବସ କୁହନ୍ତୁ, ଭାରତୀୟ ଜନତା ପାର୍ଟିର ରାଜନୈତିକ ଜନସମାବେଶର କଥା କୁହନ୍ତୁ ବା କଂଗ୍ରେସର ଗୋଟେ ହାତ ସେ ହାତ ଯୋଡ଼ର ଗୋଟେ ନୂଆ ଅଭିଯାନର କଥା କୁହନ୍ତୁ, ଆ ଭିତରେ ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି, ଆଗାମୀ ସମୟ ପ୍ରାୟତଃ ଡିସେମ୍ବର ମାସ ଗୋଟେ ସରଗରମ ରାଜନୀତି ଦେଖିବାକୁ ମିଳିବ, ଗୋଟେ ପ୍ରକାର ଏଜେଣ୍ଡା ସ୍ଥିର ହେବ, ଗୋଟେ ପ୍ରକାର ସଂକେତ ସନ୍ଦେଶ ସବୁକିଛି ଆସିବ। ତାହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି, ଗରମ ହେବ ରାଜ୍ୟ ରାଜନୀତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ରଜନୀ ମହାନ୍ତି, କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟେ ଗୋଟେ ସର୍ଟ ରିଆକ୍ସନ ପ୍ରାଥମିକ ଭାବେ ମୁଁ ନେବାକୁ ଚାହିଁବି ଆଗାମୀ ସମୟକୁ ନେଇକି ରାଜନୈତିକ ଯେଉଁ ରଣନୀତି, ଗୋଟେ ପ୍ରକାର ଦଳର ରଣନୀତିକୁ ଯଦି ଦେଖିବା, ଏକଦମ ସର୍ଟ ରିଆକ୍ସନ ଚାହିଁବି, ତାପରେ ମୁଁ ବ୍ରେକ୍ ଯିବି, ପୁଣି ତାପରେ ଆସିବା, ବ୍ୟାପକ ଭାବେ ଆଲୋଚନା କରିବା। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣଙ୍କ ଠାରୁ ଆରମ୍ଭ କରିବି। ଗୋଟେ ନିୟମିତ ପ୍ରକ୍ରିୟାରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ନା 2024 ଆଗକୁ ଲକ୍ଷ୍ୟ ରଖିକି ଗୋଟେ ସ୍ୱତନ୍ତ୍ର ସମାବେଶ ବୋଲି ଆମେ ୟାକୁ କହିପାରିବା?
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଡିସେମ୍ବର 26 ଆଜିଠୁ 25 ବର୍ଷ ତଳେ ବିଜୁ ଜନତା ଦଳର ଗଠନ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଦେହାନ୍ତ ପରେ ତାଙ୍କୁ ସମସ୍ତେ ଆମ ଦଳର ନେତା ଭାବରେ ବାଛିଥିଲେ ଏବଂ ତାର 25 ବର୍ଷ ପୂର୍ତ୍ତି ହେଉଛି। ଏଇଟା ଆମ ଦଳ ପାଇଁ ଗୋଟେ ବହୁତ ବଡ଼ ଇଭେଣ୍ଟ। ତେଣୁ ଏଇଟା ରାଜନୀତି ସାଙ୍ଗରେ ୟାର କୌଣସି ସମ୍ପର୍କ ନାହିଁ। ଏ ଯେଉଁ ଉତ୍ସବ ପାଳନ ହେବାକୁ ଯାଉଛି, ସେଥିରେ ରାଜ୍ୟର କୋଣ ଅନୁକୋଣରୁ ଆମ ଦଳର ଯେଉଁ ପଞ୍ଚାୟତ ସ୍ତରର କର୍ମକର୍ତ୍ତାଠୁ ନେଇକରି ଜିଲ୍ଲା ସ୍ତର, ରାଜ୍ୟ ସ୍ତର ପର୍ଯ୍ୟନ୍ତ ସବୁ କର୍ମକର୍ତ୍ତାମାନେ ଆସିବେ, ଭାଗ ନେବେ, ସେଲିବ୍ରେଟ୍ କରିବେ ଏବଂ ଯେଉଁ ରାଜନୀତି ଜାଗାରେ ରହିବ, ଆମେ ମୁଖ୍ୟତଃ ସେଲିବ୍ରେସନ ସହିତ ଆମେ ସେବା ଏବଂ ବିକାଶକୁ ବା କାମକୁ କେମିତି ଆଗେଇ ନେବୁ, ତାକୁ ତାରି ପାଇଁ ହିଁ ଏ ଉତ୍ସବ ଅନୁଷ୍ଠିତ ହେଉଛି।
ଦଳର ପ୍ରତିଷ୍ଠା ଦିବସ 25 ବର୍ଷ ପୂର୍ତ୍ତି ହୋଇଛି ଏବଂ ସେବା ବିକାଶ ସହିତ ମନୋବଳ ବୃଦ୍ଧି ହେବ। ଠିକ ଅଛି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ସର୍ଟ ରିଆକ୍ସନ। ଭାରତୀୟ ଜନତା ପାର୍ଟିର ଯେଉଁ ଜନସମାବେଶ, ଯେଉଁଭଳି ଭାବେ ଜଗତ ପ୍ରକାଶ ନଡ୍ଡା ଆସିବେ, 27 28ରେ କାର୍ଯ୍ୟକ୍ରମ ରହିଛି, ତାକୁ ଆପଣ କିଭଳି ସ୍ଥାନିତ କରିବେ? ଏଇଟା ଗୋଟେ ନିୟମିତ ପ୍ରକ୍ରିୟା ନା ଆଗକୁ 2024 ପୂର୍ବରୁ ପ୍ରକ୍ରିୟା?
ନାଇଁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରାଜ୍ୟରେ ଆମକୁ ମୁଖ୍ୟ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି ରାଜ୍ୟବାସୀ, ସେଇ ହିସାବରେ ଆମେ ଆମ କାର୍ଯ୍ୟକ୍ରମ କରିବୁ। ହଁ, ଏଇଟା ସତ ଯେ ନିର୍ବାଚନ ବର୍ଷ ଏଇଟା ଏବେ ଯେଉଁ ଚାଲୁଛି ବର୍ତ୍ତମାନ, ଏଇଟା ନିର୍ବାଚନ ବର୍ଷ। ପ୍ରତ୍ୟେକ ଦଳ ନିର୍ବାଚନକୁ ଆଖି ଆଗରେ ରଖିକି ତାର କାର୍ଯ୍ୟକ୍ରମ କରିବ। 25 ବର୍ଷ ଯେତେବେଳେ ପହଞ୍ଚିଲା ସେତେବେଳେ କାର୍ଯ୍ୟକ୍ରମ ହେଲାନି, ବର୍ତ୍ତମାନ 26 ବର୍ଷ ହେଲା କାର୍ଯ୍ୟକ୍ରମ କରୁଛି ବିଜୁ ଜନତା ଦଳ। ୟେସ୍, ନିର୍ବାଚନକୁ ଆଖି ଆଗରେ ରଖିକି କରୁଛି। ଠିକ୍ ଆପଣ ଦେଖିବେ 2021 ଜାନୁଆରୀରେ କ'ଣ ହେଇଥିଲା? ପଞ୍ଚାୟତ ନିର୍ବାଚନ ଥିଲା, ପୌର ନିର୍ବାଚନ ଥିଲା। ଗୋଟେ ପ୍ରତିଷ୍ଠିତ ମାଗାଜିନ୍, ନବୀନ ବାବୁ ହେଉଛନ୍ତି ରାଜ୍ୟର ସବୁଠୁ ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତା ପାଇଁ ସେଟା ବିଜ୍ଞାପିତ କରିବା ପାଇଁ ଆପଣ ଦେଖିଥିବେ 50ରୁ 75 କୋଟି ଟଙ୍କା କେବଳ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଇଥିଲା ଏବଂ ଚାରିଆଡ଼େ ପ୍ଲାକାର୍ଡ ଧରିକି ବୁଲୁଥିଲେ। ସେଇ ପ୍ରତିଷ୍ଠିତ ମାଗାଜିନ୍ଟି 5 ଦିନ ତଳେ ନବୀନଙ୍କ ମୁଖା ଖୋଲି ଦେଇଛି ସବୁଠୁ ବର୍ତ୍ତମାନ ତଳେ। ତାରି ଆନ୍ସର ତ ସେ ଯାଇକି 26 ବର୍ଷ ପରେ 26 ବର୍ଷର ପ୍ରତିଷ୍ଠା ଦିବସରେ ଦେବେ ଏବଂ ଲୋକେ ପଚାରିବେ।
ପରବର୍ତ୍ତୀ ସମୟରେ ଆର ଆନ୍ସର ପରବର୍ତ୍ତୀ ପର୍ଯ୍ୟାୟକୁ ଆସିବା। ଶ୍ରୀଯୁକ୍ତ ରଜନୀ ମହାନ୍ତି, କଂଗ୍ରେସର ଯେଉଁ ବର୍ତ୍ତମାନ ଅଭିଯାନ, ସୋନିଆ ଗାନ୍ଧୀ, କ୍ଷମା କରିବେ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହୁଛି। ଆ ଭିତରେ ଯେଉଁ ପ୍ରକାର ଆୟୋଜନ କଂଗ୍ରେସ ହାତ ସେ ହାତ ଯୋଡ଼ୋ, ଭାରତ ଯୋଡ଼ୋ ପରେ ହାତ ସେ ହାତ ଯୋଡ଼ୋ ଓଡ଼ିଶାରେ, ଏ ଆୟୋଜନ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଦେଖିକି ଆପଣମାନଙ୍କର ସଜବାଜ ନା ଏଟା ପୂର୍ବରୁ ଥିଲା, ସ୍ଥିରୀକୃତ ଥିଲା, ବର୍ତ୍ତମାନ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉଛି?
ପ୍ରଥମ କଥା ହେଉଛି, କୌଣସି ରାଜନୈତିକ ଦଳ ଭାରତବର୍ଷର ଏ ପର୍ଯ୍ୟନ୍ତ 3500 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରିବାର ଦୁଃସାହସ କରିନାହାନ୍ତି।
ସର୍ଟରେ ସାର୍। ହଁ, ଆଚ୍ଛା,
ଯଦି କୌଣସି ରାଜନୈତିକ ଦଳ ନେତୃବୃନ୍ଦ କରିଛନ୍ତି, ତାହେଲେ ତାହା ହେଉଛନ୍ତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଭାରତ ଯୋଡ଼ ଆନ୍ଦୋଳନ ଚାଲିଛି ବା ଯେଉଁ ପ୍ରକାର ଗୋଟେ ଯାତ୍ରା ଚାଲିଛି।
ହଁ ହଁ,
ନିଶ୍ଚିତ ରୂପେ ଭାରତ ଯୋଡ଼ ଯାତ୍ରାର ଦ୍ୱିତୀୟ ସଂସ୍କରଣ ବୋଲି କୁହାଯାଇପାରେ ଯେଉଁ ହାତ ପେ ହାତ ଯୋଡ଼, ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ।
ଆଜ୍ଞା,
ଏହି କାର୍ଯ୍ୟକ୍ରମ ଜାନୁଆରୀ 26 2023 ମସିହାରୁ ଆରମ୍ଭ ହେବ ଏବଂ ଏହି କାର୍ଯ୍ୟକ୍ରମ ବୁଥ ସ୍ତରରୁ ଆରମ୍ଭ ହେବ।
ଆଚ୍ଛା,
କଂଗ୍ରେସ କର୍ମୀମାନେ, ପ୍ରତ୍ୟେକ କଂଗ୍ରେସ ନେତୃବର୍ଗ ସମସ୍ତେ ମିଶି ଗ୍ରାମାଞ୍ଚଳର ଲୋକମାନଙ୍କ ପାଖକୁ ଯିବେ, ତାଙ୍କ ପିଣ୍ଡାରେ ବସିବେ, ତାଙ୍କ ସହିତ କଥା ହେବେ, ତାଙ୍କ ସମସ୍ୟା ସହିତ ଆଲୋଚନା କରିବେ।
ଓକେ ଓକେ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆମେ ଯଦି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର ଏଇ ଯେଉଁ ଆଗାମୀ କାର୍ଯ୍ୟକ୍ରମକୁ ଦେଖିବା, ଯେତେ ଯିଏ ଯାହା କୁହନ୍ତୁ ନା କାହିଁକି, 2024 ଆଗକୁ ଆସୁଛି ଏବଂ ଉପନିର୍ବାଚନ ପଦମପୁର ବା ଧାମନଗର ଉପନିର୍ବାଚନ ପରେ ରାଜନୀତି ଟିକେ ଆହୁରି ଅଧିକ ଶାଣିତ ହୋଇଛି। ଆ ଭିତରେ ଏ ପ୍ରକାର ଯେଉଁ ସରଗରମ ମାହୋଲଟି ହେବାକୁ ଯାଉଛି। ନିଶ୍ଚିତ ଭାବେ ଉଦ୍ଦେଶ୍ୟ ଆଗାମୀ ରାଜନୀତିରେ କିଭଳି ସଫଳତା ଅର୍ଜନ କରାଯିବ। ରାଜନୈତିକ ଦଳ ସେମାନଙ୍କର ରଣନୀତି ପ୍ରସ୍ତୁତ କରିବେନି ତ ଆଉ କ'ଣ କରିବେ, ସେ କଥା ହିଁ କୁହାଯାଇପାରିବ। କିନ୍ତୁ ଏ ପ୍ରକାର ପ୍ରୟାସ ଏବେଠାରୁ ଆରମ୍ଭ ହେଲା ବୋଲି ଆମେ କହିପାରିବା?
ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତିନିଟା ଯାକ ଦଳ ଯେଉଁଭଳି କାର୍ଯ୍ୟକ୍ରମ ନେଉଛନ୍ତି, ଏଥିରୁ ସ୍ପଷ୍ଟ ପ୍ରତିଭାତ ହେଉଛି ଯେ ଏମାନେ ନିର୍ବାଚନକୁ 2024 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେବଳ ଏଇଟା ଆରମ୍ଭ ନୁହଁ, ବହୁ ପୂର୍ବରୁ କରିଛନ୍ତି। ମୁଁ ଭାବୁଛି ତିନିଟା ଯାକ ଦଳ ଭିତରେ ଭିତରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଜେପି ତ 24x7 election ମୋଡ଼ରେ ରହୁଛି। ବିଜେଡି, ବିଜେପିର କାର୍ଯ୍ୟ ହେଲା ଇଲେକ୍ସନ୍ ଡିକ୍ଲେୟାର ପୂର୍ବରୁ ଏବେ ସେମାନେ ପିଲାର ଟୁ ପୋଷ୍ଟ ଦୌଡ଼ିବେ। କଂଗ୍ରେସ ମଧ୍ୟ ତାର ଯେଉଁ ହାତ ହାତ ସେ ଯୋଡ଼, ପ୍ରତି ଘରେ ଯାଇକି କଂଗ୍ରେସ ପତାକା, କଂଗ୍ରେସ ରାହୁଲ ଗାନ୍ଧୀଙ୍କ ଫଟୋ ମାରିବେ ଏବଂ ପଦଯାତ୍ରା କରିବେ ତା ସହିତ, ସେଇଟା ମଧ୍ୟ କଂଗ୍ରେସ କରିବାକୁ ଯାଉଛି। ଆଜି କଂଗ୍ରେସ ଭବନରେ ଚାଲିଛି ସଭା ଏବଂ ଏଠି ବିଜେପିର ଯେଉଁ ଜଗତ ପ୍ରବେଶ ନଡ୍ଡା ଆସୁଛନ୍ତି, ଯେ ନିଜ ରାଜ୍ୟରେ ଯିଏ ହାରିଯାଇଛନ୍ତି, ତେଣୁ ଜଗତ ପ୍ରବେଶ ନଡ୍ଡା ଆସିବେ।
ଜଗତ ପ୍ରକାଶ ନଡ୍ଡା।
ଜଗତ ପ୍ରକାଶ ନଡ୍ଡା। ତ ଏଠି ବୋଧହୁଏ ମୁଁ ଭାବୁଛି ଏଠିକାର ଯେଉଁ କିଛି ପ୍ରେସିଡେଣ୍ଟ ଅଛନ୍ତି ସେ ବଦଳି ପାରନ୍ତି। ଏବେ ନୁହଁ, ସିଏ ଆରଏସ୍ଏସ୍ର ଗୋଟେ ତାଙ୍କର ମିଟିଂ ହେଉଛି ଏଠି ଜଲେଶପେଟାରେ, ସେଠି ମଧ୍ୟ ସେ କାର୍ଯ୍ୟକ୍ରମକୁ ଯାଇପାରନ୍ତି। ଆରଏସ୍ଏସ୍ର ଯେଉଁ କ୍ୟାମ୍ପ ଚାଲିଛି ଏବଂ 2 ଦିନ ତାଙ୍କର ରହିବାର ପ୍ରୋଗ୍ରାମ ଥିଲା, ମୁଁ ଶୁଣୁଛି ଗୋଟେ ଦିନ କ୍ୟାନସଲ୍ କରିଦେଇଛନ୍ତି, ଗୋଟିଏ ଦିନ ରହିବେ। କିନ୍ତୁ ମୋ ଭିତରେ ପ୍ରଶ୍ନ ଉଠୁଛି, ଯେଉଁଦିନ ବିଜେଡ଼ିର ତାଙ୍କର ପଡ଼ିଲା ଜନ୍ମ ନକ୍ଷତ୍ର, ସେଇଦିନ ଏମାନେ ଜନ ଆକ୍ରୋଶ ଆନ୍ଦୋଳନ, ବିରୋଧୀ ଆନ୍ଦୋଳନ, ଇଏ କାର୍ଯ୍ୟକ୍ରମ। ତେଣୁ ଏଠୁ ଜଣାଯାଉଛି ଯାହା ଏମାନେ ପୁରା କନଫ୍ରଣ୍ଟେସନ୍ ଏବଂ ଇଲେକ୍ସନ୍ ମୋଡ଼ରେ ରହିଗଲେଣି।
ଏ ପ୍ରକାର ତାରିଖକୁ ନେଇକି, ସମୟକୁ ନେଇକି ଏକଥା ହିଁ କୁହାଯାଇପାରିବ, ଯଦି ବିଜୁ ଜନତା ଦଳ ଗୋଟେ ମହାସମାବେଶ ଭଳି ଗୋଟେ ପ୍ରତିଷ୍ଠା ଦିବସକୁ ପାଳନ କରୁଛି, ତାହେଲେ ଭାରତୀୟ ଜନତା ପାର୍ଟି ପଛୁଆ କାହିଁ ରହିଯିବ, କଂଗ୍ରେସ ପଛୁଆ କାହିଁ ରହିଯିବ? ଯେଉଁ ମାହୋଲ ତିଆରି ହେଉଛି ତା ଦେହରୁ କିଏ କେତେ ଫାଇଦା ନେଇପାରିବ। ଏବଂ ଯେଉଁ କଥା କୁହାଯାଉଛି ଯେ ବିଜୁ ଜନତା ଦଳର ଏଟା ନିୟମିତ ପ୍ରକ୍ରିୟା, କାରଣ ପ୍ରତ୍ୟେକ ବର୍ଷ ସେମାନେ ଏଇ ଦିନରେ ପାଳନ କରିଥାନ୍ତି, କିନ୍ତୁ ଏଥର ଟିକେ ଅଧିକ ଏଇଥିପାଇଁ କାରଣ 25 ବର୍ଷ ପୂରଣ ହେଉଛି। କିନ୍ତୁ ଏ ସହିତ ଗୋଟେ ଅଭିଯୋଗ ସହିତ ମନୋଜ ମହାପାତ୍ର ଯୋଡ଼ି ଦେଇଛନ୍ତି ଯେ ଯେବେ ଏଇ 25 ବର୍ଷ ହେଲା ସେବେ ଆପଣ ପାଳନ କଲେନି, 26 ବର୍ଷକୁ ଏ ବର୍ଷକୁ ପାଳନ କରୁଛି, 25 ବର୍ଷ ପୂର୍ତ୍ତି ଅବସରରେ ଏକଥା ଆସୁଛି ଅଭିଯୋଗ। କିନ୍ତୁ ଯେହେତୁ ଆଗକୁ ନିର୍ବାଚନ ରହିଛି, ସେଇଥିପାଇଁ ଏ ପ୍ରକାର ଆୟୋଜନ, ସେଇଥିପାଇଁ ଟିକେ ଅଧିକ ଆପଣମାନେ ପ୍ରଭାବୀ ହେଉଛନ୍ତି ବୋଲି ଅଭିଯୋଗ ଆସୁଛି।
ଅଭିଯୋଗ ତ କରିବେ, ଅଭିଯୋଗ ବିରୋଧୀ ଦଳମାନେ ଅଭିଯୋଗ କରିବେ ଯେ ଆମେ କେଉଁଦିନ ଜନ୍ମଦିନ ପାଳନ କରିବୁ, ତାକୁ ନେଇକି ବି ଅଭିଯୋଗ ଆସିବ। ଦେଖନ୍ତୁ, 26 ବର୍ଷ ନୁହେଁ, 25 ବର୍ଷ ପୂର୍ତ୍ତି ଉତ୍ସବ ବି ପାଳନ କରାଯାଏ, ଆରମ୍ଭରେ ବି ଆମେ ପାଳନ କରିଥିଲୁ। ଯେହେତୁ ଏଇଟା ରଜତ ଜୟନ୍ତୀ ପାଳନ ହେଉଛି ଏବଂ ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ଏ ପୁଣି ଶଙ୍ଖନାଦ ଆରମ୍ଭ ହେବ, ଏ କଥାଟିକୁ ବିରୋଧୀ ଦଳମାନେ ହଜମ କରିପାରୁନାହାନ୍ତି। କାରଣ ଗତ ନିର୍ବାଚନରେ ଯେଉଁଭଳି ଭାବରେ ପଦ୍ମପୁର ନିର୍ବାଚନରେ ଏତେ ପ୍ରକାରର କଳକୌଶଳ ସତ୍ତ୍ୱେ ବିରୋଧୀ ଦଳ ବା ବିଶେଷ କରି ବିଜେପିର କେନ୍ଦ୍ରମନ୍ତ୍ରୀମାନଙ୍କର ମହାମିଛ ଏବଂ ବିଭିନ୍ନ ପ୍ରକାରର କଳକୌଶଳ ସତ୍ତ୍ୱେ ଯେତେବେଳେ ସେମାନେ 42,000ରୁ ଅଧିକ ଭୋଟରେ ପରାସ୍ତ ହେଉଛନ୍ତି, ସେମାନେ ବୁଝି ସାରିଲେଣି ଯେ ସେଠି ଏଠି ତାଙ୍କର ଦୁବ କଅଁଳିବ ନାହିଁ। ତେଣୁ ସେମାନେ ଦେଖନ୍ତୁ, ଆପଣ ଯେଉଁ ଶ୍ରୀରାମ ଭାଇ କଥା କହିଲେ ଯେ 26 ତାରିଖରେ ଆମ ଜନ୍ମଦିନ ପଡ଼ୁଛି, ସେଇଦିନ କୁଆଡ଼େ ଜନ ଆକ୍ରୋଶ ହେଉଛି ଆଉ ସେଇଦିନ ବି ପାଳନ କରିବାକୁ ସେମାନେ ଯାଉଛନ୍ତି। ଛାଡ଼ନ୍ତୁ, ସିଏ ତାଙ୍କର କରିବେ। ରାଜନୀତିରେ ଏ ପ୍ରକାରର ଅସହିଷ୍ଣୁତା ବା ରାଜନୀତିରେ ଏ ପ୍ରକାରର, ଏଟାକୁ ତ ମୁଁ ଅସୌଜନ୍ୟ ବୋଲି କହିବି, ଏ ଅସୌଜନ୍ୟ ମନୋଭାବ ଯେଉଁମାନେ କରନ୍ତି ତାକୁ ସଦାବେଳେ ଜନତା ଜବାବ ଦିଅନ୍ତି। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେବେଠୁ ଆମ ଦଳ ସରକାରକୁ ଆସିଛି, ବୋଧହୁଏ ଏଇଟା ହେଉଛି ଭାରତବର୍ଷର ଏକମାତ୍ର ଆଞ୍ଚଳିକ ଦଳ ଏ ପର୍ଯ୍ୟନ୍ତ ଅପରାଜୟ ରହିକି ଆସିଛି 25 ବର୍ଷ ଧରିକି। ଏ ଯେଉଁ ଆଶୀର୍ବାଦ ଲୋକ ଦେଉଛନ୍ତି ଏବଂ ଯେତେ ଯେତେ ନିର୍ବାଚନ ଆସିଛି, ପ୍ରତି ନିର୍ବାଚନରେ 2017 ପଞ୍ଚାୟତ ନିର୍ବାଚନକୁ ଛାଡ଼ିଦେଲେ ବାକି ସବୁ ନିର୍ବାଚନରେ ଆମର ଭୋଟ ପରସେଣ୍ଟେଜ ବଢ଼ି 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 ଚାଲିଛି। ଯେଉଁ ଦଳକୁ 50%ରୁ ଅଧିକ ଲୋକ ସମର୍ଥନ କରୁଛନ୍ତି, ଗଲା ପଞ୍ଚାୟତ ନିର୍ବାଚନରେ 30ରୁ 30 ଜିଲ୍ଲାରେ ଯେତେବେଳେ ଜିଲ୍ଲା ପରିଷଦରେ ଆମେ ବିଜୟ ଲାଭ କରୁଛୁ ଏବଂ ଯେତେବେଳେ କି 6ଟା ଉପନିର୍ବାଚନରୁ 5ଟା ଉପନିର୍ବାଚନରେ ଆମେ ବିଜୟ ଲାଭ କରୁଛୁ, ଏପରିକି ବିଜେପି ର ବିଧାୟକଙ୍କର ଦେହାନ୍ତ ହୋଇଗଲା ପରେ ତାଙ୍କ ପୁଅ ମଧ୍ୟ ସିମ୍ପାଥି ଭୋଟରେ ଜିତି ପାରୁନାହାନ୍ତି, ସେଠି ବିଜେଡିକୁ ଲୋକ ଆଶୀର୍ବାଦ କରୁଛନ୍ତି। ଏଥିରୁ କ'ଣ ସେ ବୁଝିପାରୁନାହାନ୍ତି କି ବିରୋଧୀ ଦଳମାନେ ଯେ କାହିଁକି କରାଯାଉଛି ବୋଲିକି? ଏଇଟା ଗୋଟେ ନିରବିଚ୍ଛିନ୍ନ ସାଧନା।
ଆମେ ନିର୍ବାଚନକୁ ଆଖି ଆଗରେ ରଖିକିରି କୌଣସି କଥା ବିଜୁ ଜନତା ଦଳ କରେ ନାହିଁ। ଯେତେବେଳେ ପ୍ରତି ମୁହୂର୍ତ୍ତରେ ଗୋଟେ ପିଲା ପାଠ ପଢ଼ୁଥାଏ, ସେ ପରୀକ୍ଷା ଦେଲା ବେଳକୁ ଭଲ ରେଜଲ୍ଟ କରିବ ହିଁ କରିବ।
ଆଚ୍ଛା
ଅନ୍ୟମାନେ ଆମକୁ ଅନୁସରଣ କରୁଛନ୍ତି, ଭଲ କଥା। ସେମାନେ ଗୋଟେ ଦଳ ନେତୃତ୍ୱ ସଙ୍କଟ ଭିତରେ ଯାଉଛି, ଗୋଟେ ଦଳ ଅସ୍ତିତ୍ୱ ସଙ୍କଟ ଭିତରେ ଦେଇକି ଯାଉଛି।
ଆଚ୍ଛା
ତେଣୁ ସେମାନେ ତାଙ୍କର ଉଷ୍ଣତାଟା, ନିର୍ବାଚନରେ ଯେଉଁ ଶୀତଳତା ହେଇଯାଇଛି ନିର୍ବାଚନ ପରେ, ସେ ଉଷ୍ଣତାକୁ ସେମାନେ ଆଣିବାକୁ ଚାହୁଁଛନ୍ତି। ଏଇ ଯେଉଁ ଗରମ, ଆପଣ ଯେଉଁ ଟପିକ୍ ଦେଇଛନ୍ତି, ଗରମ ହେଉଛି, ପ୍ରକୃତରେ ତାଙ୍କ ପାଇଁ ଗରମର ଆବଶ୍ୟକତା ରହିଛି।
ଆଚ୍ଛା, ଥଣ୍ଡା ପଡ଼ିଯାଇଛନ୍ତି ସେମାନେ।
ଆମ ପାଖରେ ହଁ ଥଣ୍ଡା ପଡ଼ିଯାଇଛନ୍ତି।
ଆଚ୍ଛା,
ତ ଆମ ପାଖରେ ଯେଉଁ ଲୋକଙ୍କର ଆଶୀର୍ବାଦ ରହିଛି, ଯେଉଁ ସେବା ଆଉ ବିକାଶକୁ ମୂଳମନ୍ତ୍ର କରିକିରି ଆଉ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ରକ୍ଷା ପାଇଁ ଗୋଟେ ଆଞ୍ଚଳିକ ଦଳ ଯେଉଁ ଗଠନ କରାଯାଇଛି, ଆଉ ତାକୁ ଯେଉଁଭଳି ଭାବରେ ନେତୃତ୍ୱ, ସ୍ୱଚ୍ଛ ଆଉ ଦକ୍ଷ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇ ଆସୁଛନ୍ତି, ଏଇଟା ଜନସାଧାରଣ ପାଖରେ ଗ୍ରହଣୀୟ ହେଇସାରିଛି। ଇଏ ଭାରତ, ମୁଁ ଖାଲି ଗୋଟେ 30 ସେକେଣ୍ଡ, 30 ସେକେଣ୍ଡରେ କହୁଛି, ଯେଉଁ କଂଗ୍ରେସ ଦଳ କ'ଣ ହାତକୁ ହାତ ଯୋଡ଼ନା ଗୋଟେ କ'ଣ କରୁଛନ୍ତି ବୋଲି ମୁଁ ଶୁଣିଲି, ଯେଉଁଠି ହୃଦୟକୁ ହୃଦୟ ସହିତ
ଓକେ, ଆ ଭିତରେ ସହିତ ମନୋଜ ମହାପାତ୍ର, ଆଜ୍ଞା ଆଜ୍ଞା ଆଜ୍ଞା, ଆସୁଛି ରଜନୀ।
ଖବରକାଗଜ ପଢୁନାହାନ୍ତି କି?
ଯୋଡ଼ା ସରିଛି। ଆଜ୍ଞା ଶୁଣିଲି ତ ସେଇ ହାତ ସେ ମୁଁ ଓଡ଼ିଆରେ ଆଜ୍ଞା ପଢ଼ି ଏକା କଥା, ଏକା କଥା।
ଶୁଣିଲେ ନା ପଢିଲେ? ଟିକେ ଆଗ ଗୌତମ ବାବୁ, ସଂକୀର୍ଣ୍ଣତା କାହା ପାଖରେ ଅଛି?
ନାଇଁ ନାଇଁ, ସଂକୀର୍ଣ୍ଣତା ନୁହେଁ, ହାତରୁ ହାତ ଯୋଡ଼ିଛୁ ଆମେ।
ସଂକୀର୍ଣ୍ଣ କିଏ?
ହୃଦୟ ମୋ କଥା ଆଜ୍ଞା, ଏଇଟା ସଂକୀର୍ଣ୍ଣତା କଥା ନୁହେଁ।
ଏବେ ଗପ ଶୁଣଉଥିଲେ ସଂକୀର୍ଣ୍ଣତା, ସଂକୀର୍ଣ୍ଣ ଆପଣମାନେ
ଆପଣ ଯଦି ୟାକୁ ନେଇକି ବିତଣ୍ଡା କରିବେ, ମୋର କିଛି କହିବାର ନାହିଁ। ଆପଣ ହାତ ସେ ହାତ ଯୋଡ଼ କରୁଛନ୍ତି, ତାକୁ ହିନ୍ଦୀ ଶବ୍ଦଟା ମୁଁ ଓଡ଼ିଆରେ କହିଲି।
ଅପେକ୍ଷା କରନ୍ତୁ, ମୋ ଟର୍ନ ଆସୁ।
ଏବଂ ଆମେ ଯେତେବେଳେ ହୃଦୟରୁ ହୃଦୟ ସହିତ ଲୋକଙ୍କୁ ଯୋଡ଼ି ଯାଇଛୁ ଆଉ ହାତ ସେ ହାତ ଛାଡ଼ି ଦେଇଛନ୍ତି, ଆଉ ଯୋଡ଼ିବେ କେତେବେଳେ?
ଓକେ
ଆଉ ଜଣେ ଆଉ ଗୋଟେ ଦଳ ପରାଜୟ ଦ୍ୱାରା ଏବଂ ଲୋକ ଦ୍ୱାରା ବାରମ୍ବାର ପ୍ରତ୍ୟାଖ୍ୟାତ ହେବା ଦ୍ୱାରା ସେମାନେ ମଧ୍ୟ ବୁଝି ସାରିଲେଣି ଯେ ଓଡ଼ିଶାରେ ସେମାନେ ବିଶେଷ କିଛି କରିପାରିବେ ନାହିଁ। ତେଣୁ ତାଙ୍କୁ ଗୋଟେ ଦିନ ଦରକାର, ସେଇ ଯେଉଁ ଦିନ ଆମେ କରୁଛୁ ସେଇ ଦିନ ବା ତାକୁ ଲାଗିକିରି ସେଇ ଦିନରେ କିଛି କରିକି ସେ ଆମର ତାଙ୍କର କମ୍ପିଟିସନ କରିବେ ବୋଲି ଚାହୁଁଛନ୍ତି।
ଓକେ ଓକେ, ସେ ତ ମନୋଜ ମହାପାତ୍ର, ମୁଁ ଆସୁଛି ରଜନୀ ଆପଣଙ୍କ ପାଖକୁ। ସେ ତ ମନୋଜ ମହାପାତ୍ର, ଆ ଭିତରେ ଯେଉଁ କଥା କୁହାଯାଉଛି ଯେ ପଦମପୁରରେ ପଦ୍ମ ସିନା ଫୁଟି ପାରିଲାନି, କିନ୍ତୁ ଶ୍ରୀକ୍ଷେତ୍ରରେ ଯେତେବେଳେ ବା ଶଙ୍ଖ କ୍ଷେତ୍ରରେ ଯେତେବେଳେ ଶଙ୍ଖନାଦ ହେଉଛି, ତାକୁ ଆପଣ ନେଇକି ଅସହିଷ୍ଣୁ ହେଉଛନ୍ତି, ସେଇଥିପାଇଁ ଲାଗି ଲାଗିକି କାର୍ଯ୍ୟକ୍ରମ, ସେଇଥିପାଇଁ ତାକୁ କାଉଣ୍ଟର କରିବାକୁ ଆପଣଙ୍କ କାର୍ଯ୍ୟକ୍ରମ।
ପ୍ରଥମ କଥା ହେଉଛି 2024ରେ ସାଧାରଣ ନିର୍ବାଚନ ହେବ, ସେ ବାଇ ଇଲେକ୍ସନ ହେବନି, ଏକଥା ମଧ୍ୟ ଗୌତମ ବାବୁ ଜାଣିବା ଉଚିତ।
ଆଚ୍ଛା,
ଜାଣିଛି
ନମ୍ବର 2 ହେଉଛି ନୂଆ ନ୍ୟାରେଟିଭ୍ ତିଆରି କଲେ 25 ବର୍ଷର ପୂର୍ତ୍ତି ପରେ ଯାଇକି ସିଲଭର ଜୁବଲି ପାଳନ କରାଯାଇ ଓଡ଼ିଶାରେ, ଏଟା ନୂଆ କଥା ବର୍ତ୍ତମାନ ଆରମ୍ଭ ହେଲା।
ଆଜ୍ଞା, ପୂର୍ତ୍ତି ଉତ୍ସବ ପାଳନ କରାଯାଏ।
ଏଥିପାଇଁ ଶୁଣନ୍ତୁ, ଶୁଣ, ମୁଁ ବୁଝିଲି, ସିଲଭର ଜୁବଲି ଯେତେବେଳେ ଫଙ୍କସନ୍ଟେ ପାଳନ କରାଯାଏ, ଏଠିକି ସ୍କୁଲ କଲେଜରେ ଦେଇଦିଅନ୍ତୁ ଡାଇରେକ୍ସନ୍ ଯେତେବେଳେ 25 ବର୍ଷ ପୂର୍ତ୍ତି ହେବ।
ହଁ,
ତୃତୀୟ କଥା ରୁହନ୍ତୁ, ତୃତୀୟ କଥା 25 ବର୍ଷ ଆରମ୍ଭରେ କରିନଥିଲେ, କ'ଣ କରିଥିଲେ?
ଆରମ୍ଭ ହୁଏ, ପାଳନ ବି କରାଯାଏ, ସରେ ବି, ଦିଟା କରାଯାଏ, ବର୍ଷ ତମାମ କରାଯାଏ।
ଗୋଟେ ସାର୍ଟିଫିକେଟ୍ ଆଣୁଥିଲେ ନବୀନ ବାବୁ ଯେ ରାଜ୍ୟର ଦେଶର ସବୁଠୁ ପପୁଲାର ମୁଖ୍ୟମନ୍ତ୍ରୀ, ସାର୍ଟିଫିକେଟ୍ ଦେଇଥିଲେ ତାଙ୍କର ଏକଦମ କ୍ଲୋଜ୍ ଲୋକ, ଏକଦମ ବନ୍ଧୁ ଦେଇଥିଲେ। ସେ ସାର୍ଟିଫିକେଟ୍ ବର୍ତ୍ତମାନ ଆଙ୍କର ପର୍ଦ୍ଦାଫାଶ କରିଦେଇଛି। ହତ୍ୟା, ଲୁଣ୍ଠନ, ଚୋରି, ମର୍ଡର, ଛୋଟ ଛୋଟ ପିଲା ଅପହରଣ, ଧର୍ଷଣ ଏବଂ କେଉଁଥିରେ ଗୁଟକା ଏବଂ ମଦରେ ସବୁଠୁ ହାଏଷ୍ଟ, ସବୁଥିରେ ନମ୍ବର 1 ହେଇଛି ରାଜ୍ୟ ହେଇଛି ଓଡ଼ିଶା। ଏଟା କ'ଣ ଆମେ ମନା କରିପାରିବା? ରାଜନୀତିରେ ଅପରାଧୀକରଣ କେଉଁଭଳି ଭାବେ ଆସିଛି, ବର୍ତ୍ତମାନ ଲ ଆଣ୍ଡ ଅର୍ଡର ସିଚୁଏସନରେ 19 ନମ୍ବର, 20ଟା ରାଜ୍ୟରୁ 19 ପୋଜିସନରେ ରହୁଛି ଆମ ନବୀନ ବାବୁଙ୍କ ଓଡ଼ିଶା। ତା ଲ ଆଣ୍ଡ ଅର୍ଡର ସିଚୁଏସନ୍ ଯେତେବେଳେ ଏଇଭଳିଆ ହେଇଛି, ରାଜ୍ୟବାସୀଙ୍କ ଧନ ଜୀବନ ସୁରକ୍ଷା ପାଇଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବନି ତ କରିବ କ'ଣ? କେତେ ଦିନ ଆପଣ କୁମ୍ଭୀର କାନ୍ଦଣା କାନ୍ଦିବେ? 26 ବର୍ଷ ହେଲା ବିଜୁ ଜନତା ଦଳକୁ, 26 ବର୍ଷରେ କାଲି ଯେଉଁ ଭେଣ୍ଡିଆ ଟୋକାଟି, ମୁଁ କହୁଛି
ନାଇଁ, ଆପଣ ଠିକ କଥା କହିଲେ, ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବନି ତ କରିବ କ'ଣ, କିନ୍ତୁ ଠିକ ସେଇଦିନ କାହିଁକି, ଦିନ ତମାମ ବର୍ଷ ତମାମ କାହିଁକି ଆନ୍ଦୋଳନ ରହିବନି ସାର୍?
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ରୁହନ୍ତୁ ଟିକେ, ମୁଁ ଆପଣଙ୍କୁ ଆନ୍ସର ଦେଉଛି। ନବୀନ ବାବୁ ଯାଇଥିଲେ ପଦ୍ମପୁର ଇଲେକ୍ସନରେ, ପଦ୍ମପୁରରେ ଯାହା ଥିଲା ସବୁ ଯାକ ତ ପୂରଣ କରିଦେଇଛନ୍ତି। କୁଲତା ସମାଜ କହିଲା, କୁଲତା ସମାଜର ପୂରଣ କରିଦେଲେ, ସେଇଠି ମମିତା ମେହେରକୁ ମର୍ଡର କଲେ, କିନ୍ତୁ ଯେଉଁ ନେତା ମନ୍ତ୍ରୀମାନେ ସେଇଠି ତାଙ୍କ ସମାଜ ଯେତେବେଳେ କହିଲା ତାଙ୍କର ପୂରଣ କରିଦେଲେ। କିନ୍ତୁ ଜାଣିବା ଦରକାର ଯେ ଏବେ ଲୋକେ ଆସିକି ମନେ ପକେଇଲେଣି, ଆଉ ପଲିଟିକାଲ ପାର୍ଟି ଯିବନି। ଗତ ପହରଦିନ 3 ଦିନ ତଳେ ଲୋକେ ଯୋଉଠି ଯୋଉଠି ପ୍ରତିଶ୍ରୁତି ଦେଇଥିଲେ ନବୀନ ବାବୁ, ସେମାନେ ଆସିକି ବର୍ତ୍ତମାନ ଏଠି ଭୁବନେଶ୍ୱରରେ ପଚାରିବେ। ରାଉରକେଲା ବାଲା ପଚାରିଛନ୍ତି ପ୍ରତିଶ୍ରୁତି ଦେଇଥିଲ କାହିଁ କରିନ? ଠିକ୍ ସେଇଭଳି ଭାବେ ପ୍ରତ୍ୟେକ ଜାଗାରେ ଆସିବେ, ପ୍ରଶ୍ନ ପଚାରିବେ ଯେ ଆମର ଅବସ୍ଥା କ'ଣ ହେଇଛି। କିଏ ପ୍ରଶ୍ନ ପଚାରିବ? ଯେଉଁ ବର୍ତ୍ତମାନ ତ ସାବାଳକ ହେଇଯାଇଛି, 26 ବର୍ଷରେ ପାଦ ଦେଇଛି ବିଜୁ ଜନତା ଦଳ। ଭେଣ୍ଡିଆ ଟୋକାଟା ଯେତେବେଳେ 26 ବର୍ଷ ହେଇଛି, ତାର ପୋଜିସନ କୋଉଠି? ସେ ମାଲ ନ୍ୟୁଟ୍ରିସନରେ ଚାଲୁଛି, ଦାଦନ ହେଇକି ବାହାରକୁ ଖଟିବାକୁ ଯାଉଛି, ରାଜ୍ୟର ସ୍ଥିତି କ'ଣ?
ଓକେ ଓକେ,
ସ୍ୱର୍ଣ୍ଣଗଭା ଓଡ଼ିଶାକୁ ନବୀନ ବାବୁ କୋଉଠି ଦେଇଛନ୍ତି?
ହଁ
ସେ କଥା ମଧ୍ୟ ପ୍ରଶ୍ନ ସ୍ୱମଟ ଲୋକଙ୍କର ଆସିବ। ଯିଏ ବେକାର ହେଇକି ଯାଇକି ବାହାରେ ରହିଛି, ଆପଣ ତ ଦେଖିଥିବେ କୋଉଥିରେ ଯେତେବେଳେ କରୋନା ହେଇଥିଲା କୋଉ ରେଟ୍ରେ ବେକାରୀଙ୍କ ସୁଅ ଛୁଟୁଥିଲା, ସେ କଥା ତ ରାଜ୍ୟବାସୀ ଦେଖିଛନ୍ତି।
ହଁ, ଲୋକମାନେ ଆସିଥିଲେ। ହଁ,
ସେମାନେ ପ୍ରଶ୍ନ ପଚାରିବା ବେଳ ଆସିଛି, ଲୋକଙ୍କ ସ୍ୱର ସହିତ ଭାରତୀୟ ଜନତା ପାର୍ଟି ସାମିଲ ହେବ ଏବଂ ଏ ସରକାରକୁ ହିଁ ଗଢ଼େଇବ ଆଗାମୀ ଦିନରେ, ଏବଂ ଭାରତୀୟ ଜନତା ପାର୍ଟିର ସରକାର ହେବ।
ଆଚ୍ଛା, ଓକେ ଓକେ, ସେ ତ ରଜନୀ ମହାନ୍ତି।
ମୁଁ ଏଠି କହୁଛି କାହିଁକି ନା ଆଗାମୀ ଦିନରେ ଆପଣ ଦେଖିଛନ୍ତି ଧାମନଗର ଆଉ ପଦ୍ମପୁର ଗୋଟେ ବାର୍ତ୍ତା ଦେଇଛି, ଦୁଇମୁଖୀ ନିର୍ବାଚନ ହେବ ଏବଂ ସେଥିରେ ଭାରତୀୟ ଜନତା ପାର୍ଟି ହିଁ ଜିତିବ।
ହଁ ହଁ, ଆଚ୍ଛା, ତୃତୀୟ ପକ୍ଷ ମଧ୍ୟ ତାଙ୍କ ସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁ କଥା ଶ୍ରୀଯୁକ୍ତ ମାନେ ଗୌତମ ବୁଦ୍ଧ ଦାସ କହିଲେ, ଶ୍ରୀଯୁକ୍ତ ରଜନୀ ମହାନ୍ତି, ହାତ ସେ ହାତ ଯୋଡ଼, ଆ ପୂର୍ବରୁ ମଧ୍ୟ ଗାଁକୁ ଚାଲ ଅଭିଯାନ କଂଗ୍ରେସ କରିଥିଲା, ଗାଁ ସେ ଗାଁ ଯୋଡ଼ି ହେଉଥିଲା, ଗାଁ ଭିତରକୁ ଆପଣମାନେ ଯାଉଥିଲେ, ପୁଣି ଆବଶ୍ୟକତା ପଡୁଛି। ପ୍ରକୃତରେ ଏ ଆବଶ୍ୟକତା ବାରମ୍ବାର କାହିଁ ପଡୁଛି?
ଶ୍ରୀବତ୍ସ ବାବୁ, ଆପଣଙ୍କର କୋଉଠି ନା କୋଉଠି ଗୋଟେ ଭୁଲ କଥାଟେ କହୁଛନ୍ତି। ଏବେ ଯୋଉ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ ଏଟା ଓଡ଼ିଶାରୁ, ସେଟା ହେଉଛି ଭାରତ ଯୋଡ଼ ଓଡ଼ିଶା ପରିବର୍ତ୍ତନ ଯାତ୍ରା। ଉପନିର୍ବାଚନ ଥିବା ହେତୁ ଆମେ ତାକୁ ସ୍ଥଗିତ କରିଛୁ। ଜାନୁଆରୀ ପାଖାପାଖି 3 ତାରିଖରୁ 5 ତାରିଖ ଭିତରେ ଆଉ ଥରେ ସେ ପଦଯାତ୍ରା ଆରମ୍ଭ ହେବ। କିନ୍ତୁ ଇଏ ଯେଉଁ ଦ୍ୱିତୀୟ କାର୍ଯ୍ୟକ୍ରମଟି ହେଉଛି, ବୁଥ ସ୍ତରରୁ କଂଗ୍ରେସର ନେତୃବର୍ଗ ମାନେ କଂଗ୍ରେସର କର୍ମୀମାନଙ୍କ ଘରକୁ ଯିବେ, ସେ ଅଞ୍ଚଳର ଲୋକ, ଗ୍ରାମାଞ୍ଚଳର ଲୋକଙ୍କ ମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ।
ଏବଂ ମହାନ୍ତି, ଯଦି ମୁଁ ଭୁଲ ନଥାଏ, ଆପଣ ଏଇଭଳି ଭାବେ ଗୋଟିଏ ଅଭିଯାନ ବହୁତ ପୂର୍ବରୁ କରିଥିଲେ।
ନିଶ୍ଚିତ କରିଥିବୁ,
ଚାଲ ଅଭିଯାନ, ଲୋକମାନଙ୍କ ସହିତ ଆପଣମାନେ ଯୋଡ଼ି ହେଉଥିଲେ।
ନିଶ୍ଚିତ। ଗୋଟେ ରାଜନୈତିକ ଦଳର ପ୍ରତିଦିନର ପ୍ରକ୍ରିୟା ହେଉଛି ଜନସାଧାରଣଙ୍କ ସହିତ ଯୋଡ଼ି ହେବା। ହୁଏତ କଂଗ୍ରେସ ଯୋଉ ନୀତି ଆପଣେଇଥିଲା, ହୁଏତ ସେଥିରେ ସମ୍ପୂର୍ଣ୍ଣ ଭାବରେ ଯୋଉ ଅବଜେକ୍ଟିଭଟି ଆଚିଭ୍ କରିବା କଥା ତା ହେଇ ନଥାଇପାରେ। ଆଉ ଥରେ ପ୍ରୟାସ କରିବାର କିଛି ଭୁଲ ନାହିଁ। କିନ୍ତୁ ମୋର ଟିକିଏ ଶ୍ରୀବତ୍ସ ବାବୁ, ବିଜୁ ଜନତା ଦଳର ପ୍ରବକ୍ତା ମହୋଦୟ ବହୁତ କଥା ଗପୁଥିଲେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟ ମଧ୍ୟ ବହୁତ କଥା କହୁଥିଲେ। ବିଜୁ ଜନତା ଦଳର ପ୍ରବକ୍ତା କହୁଥିଲେ 25 ବର୍ଷର ବିକାଶ, ନବୀନ ବାବୁଙ୍କର ଓଡ଼ିଶା ପ୍ରୀତି, ଓଡ଼ିଶାର ଜନମାନସର ନେତା। ଆଜି ପୁରା ହାଟ ଡିହିରେ ଜଣେ ମହିଳା ବିକ୍ରି କରୁଛି, ଛୁଆ ବିକିବି, ଛୁଆ କିଣିବ, ଛୁଆ କିଣିବ। ଇଏ ହେଉଛି ନବୀନ ବାବୁଙ୍କର ରାଜ୍ୟ। 25 ବର୍ଷର ଏକ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ହାଟଡିହି, କେଉଁଝର ଜିଲ୍ଲା, 45,000 କୋଟି ଟଙ୍କା ରାଜ୍ୟ ବା ସରକାର ତାଙ୍କ ବଜେଟକୁ ଆଣନ୍ତି ଯୋଉଠୁ ଖଣିଜ ପଦାର୍ଥରୁ। ସେଇ ଅଞ୍ଚଳର ଜଣେ ମହିଳା ବିକ୍ରି କରୁଛି ତାର ଶିଶୁ। ମୟୂରଭଞ୍ଜ ଜିଲ୍ଲାର 3 ଦିନ ତଳେ ମୋରଡ଼ା ବ୍ଲକରେ ଜଣେ ମହିଳା ବିକ୍ରି କରୁଛି ତାର 8 ମାସର ଛୁଆକୁ। ଇଏ ହେଉଛି ଓଡ଼ିଶାର ଦାରୁଣ ଚିତ୍ର। ଓଡ଼ିଶାର ଆଜି ୱାର୍ଲଡ ବ୍ୟାଙ୍କ ଯୋଉ ରିପୋର୍ଟ ଦେଇଛି, ଆପଣ ଭଳି ଗଣମାଧ୍ୟମର ପ୍ରତିନିଧି ମାନେ ପଢିଥିବେ, 52%, 52% ଡାକ୍ତର ହେଉଛନ୍ତି ନକଲି। ଏ ପ୍ରବକ୍ତାଙ୍କର ଦୁଃସାହସ କିଛି ଅଧିକ କହିପାରୁଛନ୍ତି ଯେ 22-25 ବର୍ଷ କାଳ ରାଜ୍ୟକୁ ପ୍ରୀତି ଅତି ଭଲ ପାଉଛନ୍ତି। ଯେଭଳି ନବୀନ ବାବୁ ରାତିରେ ସମସ୍ତଙ୍କ ସହିତ ବସି ପ୍ରୀତି କରନ୍ତି, ଠିକ ସେଇଭଳି ଢଙ୍ଗରେ ରାଜ୍ୟକୁ ଭଲ ପାଉଛନ୍ତି। ଆସନ୍ତୁ, ରାଜ୍ୟର ଦାଦନ ଯୋଉ ବିଜେପିରୁ ନିର୍ବାଚନ ଜିତିଲେ, ସେଇଠୁ ଦାଦନର ସମସ୍ୟା ଆଜି ସମାଧାନ ହେଇନାହିଁ। ଆଜି 80 ଜଣରୁ 100 ଜଣ କୃଷକ ମଲେଣି, ଆଜି ସୁଦ୍ଧା ଧାନ ମଣ୍ଡି ଖୋଲା ଯାଇନାହିଁ। ମୋ ଗାଁରେ ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲା ଯାଇନାହିଁ। କୁହାଯାଇଥିଲା ଡିସେମ୍ବର ମାସ 25 ତାରିଖରେ ଧାନ ଟୋକନ କିଣାଯିବ। ଆଜି ଡିସେମ୍ବର ମାସ 25 ତାରିଖ, ଆଉ 2 ଦିନ, ଧାନ ମଣ୍ଡି ଖୋଲା ଯାଇନାହିଁ। ଟିକେ ଶୁଣନ୍ତୁ, ଆପଣ ମୋ ଅଞ୍ଚଳର ଲୋକ, ମୁଁ ଚାଷୀର ପୁଅ, ମତେ କିଛି ଶୁଣାନ୍ତୁନି। ଆପଣ କହିଥିଲେ ପ୍ରତ୍ୟେକ ଅଞ୍ଚଳକୁ ପ୍ରତ୍ୟେକ ବ୍ଲକରେ 35% ଜଳସେଚନ କରିବା ପାଇଁ। ମୁଁ ଆପଣଙ୍କୁ ପଚାରୁନାହିଁ, ମୁଁ ଆପଣଙ୍କ ମାଧ୍ୟମରେ ନବୀନ ବାବୁଙ୍କୁ ପଚାରୁଛି। ଫରେଷ୍ଟ ପାର୍କରେ ଶୋଇଥିବେ ଯଦି, ଟିକେ ଟିଭି ଖୋଲିକି ଶୁଣନ୍ତୁ। ଆଜି ସୁଦ୍ଧା ଆପଣ ସାରା ରାଜ୍ୟରେ କେତେ ପରସେଣ୍ଟ ଜଳସେଚିତ କରିଛନ୍ତି? କାହିଁକି କରିପାରିନାହାନ୍ତି? ଓଡ଼ିଶାର ବଜେଟ 2 ଲକ୍ଷ କୋଟି ଟଙ୍କା, ଆମେ 14,000 କୋଟି ଟଙ୍କାର ଯେତିକି ଜଳସେଚିତ କରିଥିଲେ, ଆପଣ କ'ଣ କରିଛନ୍ତି? ଆଜି ଯୋଉ ସ୍କୁଲ, କଲେଜ, ହସ୍ପିଟାଲ କଥା କୁହାଯାଉଛି, ଶିକ୍ଷକ କାହିଁକି ନାହାନ୍ତି? କୋଉ ବିକାଶ କଥା କହୁଛନ୍ତି? ବିକାଶ ହଉଛି ଲୁଟ୍ କର, ଟଙ୍କା ଆଣ, ଭୋଟ କିଣ, ଏ ହେଉଛି ରାଜନୀତି। ଏବଂ ଓଡ଼ିଶା ଏକମାତ୍ର ରାଜ୍ୟ ଭାରତ ବର୍ଷରେ ଯୋଉଠି ରାଜ୍ୟର ସାଧାରଣ, ରାଜ୍ୟର ସବୁଠାରୁ ଅତି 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 ଦୂର ଦୂରାନ୍ତରେ
ରଜନୀ ବାବୁ, ମୋର ଗୋଟେ ମୌଳିକ ପ୍ରଶ୍ନ।
ସେମାନେ ଭୋଟ ବ୍ୟାଙ୍କ ସୃଷ୍ଟି
ରଜନୀ ବାବୁ, ମୋର ଗୋଟେ ମୌଳିକ ପ୍ରଶ୍ନ, ଯଦି ପ୍ରକୃତରେ ଏଇଟା ବାସ୍ତବିକତା, ପ୍ରକୃତରେ ଏଇଟା ତଥ୍ୟ ନାଇଁ ରଜନୀ ବାବୁ, ପ୍ରକୃତରେ ଏଇଟା ଯଦି ତଥ୍ୟ, କଂଗ୍ରେସ କଣ ଖାଲି ଏଇ ଷ୍ଟୁଡିଓରେ ଲୋକ କେବେ ଜାଣିବେ?
ନିଶ୍ଚିତ ଶୁଣନ୍ତୁ, କଂଗ୍ରେସ
ଲୋକଙ୍କ ପାଖରେ କେବେ ପହଞ୍ଚେଇବେ?
ଲୋକଙ୍କ ପାଖକୁ ଯାଉଛି, ଶୁଣନ୍ତୁ, ଏକ ପରିବର୍ତ୍ତିତ ପରିସ୍ଥିତିରେ କଂଗ୍ରେସ ଏଥର 2024ରେ ନିଶ୍ଚିତ ଶକ୍ତିଶାଳୀ ହେବ।
ଲୋକ ଗ୍ରହଣ କରୁନାହାନ୍ତି ଆପଣ?
ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ କଂଗ୍ରେସ ପ୍ରତ୍ୟେକ ସ୍ତରରେ ଲଢ଼େଇ କରିବ। ଏଇମାନଙ୍କୁ ଯୋଉମାନେ ଓଡ଼ିଶାକୁ ପ୍ରତି ସ୍ତରରେ ଲୁଟ୍ କରୁଛନ୍ତି, ପ୍ରତି ସ୍ତରରେ ଲୁଟ୍ କରୁଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ ନବୀନ ବାବୁ କହୁଥିଲେ ଓଡ଼ିଶାର 4.5 କୋଟି ପରିବାର ବର୍ଗ ତାଙ୍କର। କୁହନ୍ତୁ ତ, ହକି ଖେଳ ହଉଛି, ପଇସା କୋଉଠୁ ଆସିଛି ଜାଣିଛନ୍ତି? ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ପଇସା କୋଉ ଦୃଷ୍ଟିରେ? ନବୀନ ବାବୁଙ୍କର ହକି ଷ୍ଟାଡିୟମ କରି ନିଜର ବାବା ନେବା ପାଇଁ। ଆଜି ରାସ୍ତାର ସବୁ କଡ଼ରୁ ଯୋଉମାନେ ଉଠା ଦୋକାନୀ ସମସ୍ତଙ୍କୁ ହଟେଇ ଦିଆଗଲା। ନବୀନ ବାବୁ, ଆପଣ କାହାକୁ ଓଡ଼ିଶାକୁ ସୁନ୍ଦର ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି? ସେ ଉଠା ଦୋକାନୀ ପରିବାର କାହାର? ସେମାନେ କଣ ଆପଣଙ୍କର ଏ ଓଡ଼ିଶାର ଜନସାଧାରଣଙ୍କ ଭିତରେ, ହଁ କି ନୁହେଁ?
ତ ଶ୍ରୀରାମ ଦାସ, ଇଏ ପ୍ରକାର ଯୁକ୍ତି, ଏ ପ୍ରକାର ବାଦ ବିବାଦ ଭିତରେ ପ୍ରକୃତରେ ଆଗାମୀ ଯେଉଁ ସନ୍ଦେଶ ଆସୁଛି ଏବଂ ଯେଉଁ ଆୟୋଜନ କରାଯାଉଛି, ଯେଉଁଭଳି ଭାବେ ଆମେ ଦୃଶ୍ୟପଟକୁ ଦେଖୁଛେ, ଗୋଟେ ପରିଭାଷା, ଗୋଟେ ନ୍ୟାରେସନ୍ ଆଗକୁ ପରିବର୍ତ୍ତିତ ହେବ କି 2024 ପୂର୍ବରୁ?
ଓଡ଼ିଶା ରାଜନୀତିରେ 2024 ପାଇଁ ତିନିଟା ଯାକ ଦଳ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ। ରାଜନୀତି ଦଳ they are going to face general election 2024, ତେଣୁ ସେମାନେ କରିବେ।
ନାଇଁ ସାର୍, ମୁଁ ଏଇଥିପାଇଁ ଏ ପ୍ରସଙ୍ଗ ଗୁଡ଼ିକୁ ଉଠେଇଲି, କାରଣ ଉପନିର୍ବାଚନ ଧାମନଗର ଆଉ ପଦମପୁରରେ ଦେଖନ୍ତୁ, ଦୁଇଟି ଯାକ ଉପନିର୍ବାଚନ ଅନେକ ପ୍ରସଙ୍ଗ ସାମ୍ନାକୁ ଆସିଲା ଏବଂ ପ୍ରସଙ୍ଗ ଭିତ୍ତିକ ରାଜନୀତି ମଧ୍ୟ ସରଗରମ ହେଲା। ଯଦିଓ ଭୋଟ କୋଉ ଆଧାରରେ ପଡ଼ିଲା ସେ ଭିନ୍ନ କଥା, କିନ୍ତୁ ସେଇ ସବୁ ପ୍ରସଙ୍ଗ 2024କୁ ଆହୁରି ସୁଦୃଢ଼ କରିଦେବ।
ଶ୍ରୀବତ୍ସ, ବିଧାନସଭାରେ ପ୍ରସଙ୍ଗ ଉଠେଇବା ଆଉ ଲୋୟର ପିଏମଜିରେ ପ୍ରସଙ୍ଗ ଉଠେଇବା, ଆନ୍ଦୋଳନ କରିବା ଏବଂ ବିଭିନ୍ନ ଫୋରମରେ ଭାଷଣ କରିବା, ଟିଭିରେ କହିବା ଏବଂ ଖବରକାଗଜରେ ଲେଖିବା, ସେଠି ପ୍ରସଙ୍ଗ ଭିତ୍ତିକ ହୁଏ ନାହିଁ। ସେଟା କେବଳ ଗୋଟେ ନାରେଟିଭକୁ ତିଆରି କରେ, ଲୋକମାନେ ତାକୁ ଗ୍ରହଣ କରନ୍ତିନି। ଭୋଟ 3 ଦିନ ଥିବ, ଇଏ ପ୍ରସଙ୍ଗ କୁଆଡ଼େ ଧୋଇଯାଏ। ସେତେବେଳେ ପ୍ରସଙ୍ଗ ୱାନ୍ ରହେ ଯାହା, ସେଟା ସମସ୍ତେ ଜାଣିଛନ୍ତି କେଉଁ ପ୍ରସଙ୍ଗ ରହେ। ଏ ତିନିଟା ଯାକ ଦଳର ମହାରଥୀମାନେ ଜାଣିଛନ୍ତି ଆଉ ନୀତି ନିର୍ଦ୍ଧାରକମାନେ ଜାଣିଛନ୍ତି କେଉଁ ପ୍ରସଙ୍ଗ କାମ କରେ। ତେଣୁ ଫ୍ୟାକ୍ଟ ହେଉଛି, ପ୍ରସଙ୍ଗକୁ ନେଇକି ଲଢ଼ିବ କିଏ? ଏ ବିରୋଧୀ ଦଳ ନବୀନ ବାବୁଙ୍କର ବିରୁଦ୍ଧରେ କୌଣସି ପ୍ରସଙ୍ଗ ଆଜି ପର୍ଯ୍ୟନ୍ତ ଠିଆ କଲେଣି? ପ୍ରସଙ୍ଗ ଠିଆ ହେଇଛି ଟିଭି ଡିବେଟ୍, ପ୍ରସଙ୍ଗ ଠିଆ ହେଇଛି।
ସେ ତ ମନୋଜ ମହାପାତ୍ର, ଆପଣ ଯୋଉ କଥା କହିଲେ, ଅନେକ ଅନେକ ଅଧୁରା ପ୍ରସଙ୍ଗ, ଅନେକ ଅଧୁରା ପ୍ରକଳ୍ପ, ଅନେକ ଅଧୁରା ସ୍ୱପ୍ନ, ତାର ଜବାବ ଦେବାକୁ ପଡ଼ିବ। ରାଉରକେଲା କଥା ଆପଣ ବହି ଉଠାଉଥିଲେ, ରାଉରକେଲାରେ ମଧ୍ୟ ଅନେକ ଅଧୁରା ସ୍ୱପ୍ନ ରାଉରକେଲାବାସୀଙ୍କର, ଉତ୍ତର ମଧ୍ୟ ଆପଣଙ୍କୁ ବି ଦେବାକୁ ପଡ଼ିବ। ଏକଥା ମଧ୍ୟ ଆପଣ ଟିକେ ଅତୀତକୁ ଯଦି ମନେ ପକେଇବେ, ହୁଏତ ଏକଥା ଆସିବ। କିନ୍ତୁ ପ୍ରଶ୍ନ ଉଠୁଛି, ମନୋଜ ବାବୁ, ଆପଣ ମନେ ଅଛି, ମୁଁ ଆଉ କହିବାର ଆବଶ୍ୟକତା ନାହିଁ। ବ୍ରାହ୍ମଣୀ ଆଜ୍ଞା,
ବହୁ କଷ୍ଟରେ
ବ୍ରିଜଟା ବ୍ରିଜ ହେଇସାରିଲାଣି।
କେବଳ ବ୍ରିଜରେ ଅଟକି ନଥିଲା ନା, ଆଉ କିଛି ଆଗକୁ ଥିଲା, ଆଇଜିଏଚ୍ ବି ଥିଲା।
ଆଉ କଣ ଥିଲା? ଆଚ୍ଛା,
ଏଥିସହିତ ଆଉ କିଛି କଥା
ଆପଣ ଜାଣିନାହାନ୍ତି ବୋଧେ, ସେଇଠି ସୁନ୍ଦରଗଡ଼ରେ ଏନଟିପିସିର ଆଉ ଗୋଟେ ସୁପର ସ୍ପେଶାଲିଷ୍ଟ ସେଇ ବିଜେପି ସରକାର ଦେଇଛି। ତାପରେ କୁହନ୍ତୁ।
ଓକେ, ଠିକ ଅଛି।
କହିବି।
ତାପରେ ଏବେ ମତେ
ଠିକ ଅଛି। ବର୍ତ୍ତମାନ ଯୋଉ ପ୍ରସଙ୍ଗଟି ଆସୁଛି, ବର୍ତ୍ତମାନ ଆଗକୁ ଯୋଉ ସ୍ଥିତିଟି ଆସୁଛି, କାରଣ ଲୋକଙ୍କୁ ଜବାବ ବି ଉଭୟକୁ ଦେବାକୁ ପଡ଼ିବ, କେନ୍ଦ୍ରକୁ ଦେବାକୁ ପଡ଼ିବ, ରାଜ୍ୟକୁ ଦେବାକୁ ପଡ଼ିବ। ତେଣୁ ଲୋକଙ୍କ ଉତ୍ତର ତ ଆପଣମାନଙ୍କୁ ବି ସାମ୍ନା କରିବାକୁ ପଡ଼ିବ।
ସତ, କେନ୍ଦ୍ର ସରକାର କ'ଣ ରାଜ୍ୟକୁ ଦେଇଛି ଆପଣ ସ୍ୱୀକାର କରିବେ ଯେ 8 ବର୍ଷ ଭିତରେ କେନ୍ଦ୍ର ଦାୟୀ ବୋଲି ଗୋଟେ ସ୍ୱର ଯୋଉଟା ଥିଲା ବିଜୁ ଜନତା ଦଳର ଗୋଟେ ମୂଳ ମନ୍ତ୍ର, ସିଏ ବନ୍ଦ ହେଇଯାଇଛି, ହଜି ଯାଇଛି। ଏକଥା ତ ଆପଣ ସ୍ୱୀକାର କରିବେ, ନମ୍ବର 1। ନମ୍ବର 2 ହେଉଛି ଆଉ ଗୋଟିଏ ବହୁତ ବଡ଼ ବଡ଼ ପ୍ରଚାର କଲା ବିଜୁ ଜନତା ଦଳ, ସମଗ୍ର ରାଜ୍ୟରେ ତାଙ୍କର ନେତା କର୍ମୀମାନେ ଯାଇକି ଘରେ ଘରେ ବୁଲିକି ବାଣ୍ଟିଲେ, ରାଜ୍ୟ ରାଜକୋଷରୁ ପାଖାପାଖି 200-300 କୋଟି ଟଙ୍କା ଖର୍ଚ୍ଚ କଲେ ଆତ୍ମପ୍ରଚାରରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହାଗଲା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମର ଘରେ ଘରେ ପହଞ୍ଚିବେ, ସମସ୍ତଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା କରିବେ। ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କଲେନି। ଏଇ ଯେଉଁ ହାଇକୋର୍ଟ ବର୍ତ୍ତମାନ କହିଲେଣି, ଏ ଡକ୍ଟରଙ୍କର ଆଗେ ଯେଉଁ ଡକ୍ଟରଟି ଅଛି ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ସେ ଡକ୍ଟର ଠିକ ଅଛି ତ? ଏହାର ଆନ୍ସର କିଏ ଦେବ? ବର୍ତ୍ତମାନ 26 ତାରିଖ ଦିନ ଆର ମଧ୍ୟ ଆନ୍ସର ଦେବା ଉଚିତ। ଚାଷୀଙ୍କ ଅବସ୍ଥା କୋଉଠି ଅଛି? ଏଇଠି 8 ବର୍ଷ ତଳୁ 500 ଟଙ୍କା 600 ଟଙ୍କା ବୋନସ୍ ଦିଆହେଉଛି ଛତିଶଗଡ଼ରେ। ଏଠି ଗୋଟିଏ 100 ଟଙ୍କା ବୋନସ୍ ଘୋଷଣା କରିଥିଲେ, ତାକୁ ବି ଆଜି ଯାଏଁ ଦେଇନାହାନ୍ତି। ତାପରେ ବି ତାଙ୍କ ତଣ୍ଟି ଚିପି ଖାଉଛନ୍ତି। ଚାଷୀ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଯେଉଁ ସାର୍ଟିଫିକେଟ୍ ନବୀନ ବାବୁ ବିକନ୍ତି, ଦେଖିବେ ଠିକ୍ ବଡ଼ ବଡ଼ ଆକାରରେ ଇଲେକ୍ସନ ପୂର୍ବରୁ ଶ୍ରୀରାମ ଭାଇ ଅଛନ୍ତି, ସବୁ ଖବରକାଗଜର ପୃଷ୍ଠା ମଧ୍ୟ ନେବ, ଆମେ ଜାତିସଂଘରୁ ଆୱାର୍ଡ଼ ଆଣିଛୁ, ଆମେ ପୁନାର ସେ ସ୍କୁଲରୁ ଆଣିଛୁ, ଆମେ ଏଠୁ ଆଣିଛୁ। ଇଭିନ୍ ପୁନାରେ ଯେଉଁ ସ୍କୁଲରୁ ଆଣିଥିଲେ, ଆପଣ ଆଶ୍ଚର୍ଯ୍ୟ ହେବେ ଶ୍ରୀବତ୍ସ ବାବୁ, ଜଣେ ସାମ୍ବାଦିକ ଯାଇକି ଏବେ ସେ ପୁନାର ସେ ସ୍କୁଲରେ ସିଏ ନିଜେ ଆୱାର୍ଡ଼ ସେରିମନିରେ ଦେଉଛନ୍ତି। ଆମ ଓଡ଼ିଶା ଓଡ଼ିଆ ସାମ୍ବାଦିକ, ମୁଁ ତା ନାଁ ଧରିପାରୁନି, କହିଦେବେ ରଜନୀ ବାବୁ। ଏଭଳି ଅବସ୍ଥା। ତେଣୁକରି ଏ ସାର୍ଟିଫିକେଟ୍ ଆଣିକି ଆତ୍ମପ୍ରଚାର କରୁଥିଲେ। କୁହନ୍ତୁ ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅବସ୍ଥା କୋଉଠି? ଦ୍ୱିତୀୟ କଥା, ସ୍କୁଲରେ 10,000 ସ୍କୁଲ ଇଏ ବନ୍ଦ କରିଦେଇଛନ୍ତି। ପ୍ରତ୍ୟେକ ବ୍ଲକରେ ଦେଖିବେ ପାଖ ଆଭରେଜ 20ରୁ 25ଟା ସ୍କୁଲ ବନ୍ଦ। ତାହେଲେ ଶିକ୍ଷା ବ୍ୟବସ୍ଥା ଏଇଭଳି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଇଭଳି, ଏବଂ ସବୁଠି ଗୋଟେ ନାରୀ ବର୍ତ୍ତମାନ କି ଗୋଟେ ଝିଅ ଇଜ୍ଜତ ସହକାରେ ବଞ୍ଚିବା କଷ୍ଟ ହୋଇଯାଇଛି। ଓଡ଼ିଶା ବର୍ତ୍ତମାନ ଭାରତବର୍ଷର ସବୁଠୁ ନମ୍ବର 1 ରାଜ୍ୟ ଯେଉଁଥିରେ ହତ୍ୟାରେ, ଧର୍ଷଣରେ, ଅପହରଣରେ। ତାହେଲେ ଏଭଳି କ୍ଷେତ୍ରରେ ତା ସହିତ
ଗୌତମ ବୁଦ୍ଧ ଦାସ, ଗୌତମ ବୁଦ୍ଧ ଦାସ, ଗୌତମ ବୁଦ୍ଧ ଦାସ, ଆମେ ଉତ୍ତର ଶୁଣିଦେବା।
ଦୁଇ ବଡ଼ ଭାଇଙ୍କୁ ଟିକେ ଉତ୍ତର ଦେବାକୁ ଚାହିଁବି ମୁଁ। ଏଇ ଯଦି ଆପଣଙ୍କର କ୍ୟାମେରାରେ ଆସୁଥିବ, ମତେ ଟିକେ ଏଇଟା ଦେଖେଇ ଦେବାକୁ ଚାହୁଁଛି। ଏଇଟା ଟ୍ରିବ୍ୟୁନର ରିପୋର୍ଟ ଡିସେମ୍ବର 14ର। ମୁଁ
ସହଯୋଗୀଙ୍କୁ ଅନୁରୋଧ କରିବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି,
ଓଭରଅଲ କ୍ରାଇମରେ, ଓଭରଅଲ କ୍ରାଇମ ଏବେ 14 ତାରିଖର ରିପୋର୍ଟ, ଓଭରଅଲ କ୍ରାଇମରେ 17ଟି ରାଜ୍ୟର ଏଠି ତାଲିକା ଦିଆଯାଇଛି।
ଶୋ କରନ୍ତୁ, ସେ
ମୁଁ ଦେଖାଉଛି, 17 ରାଜ୍ୟର ତାଲିକା ଦିଆଯାଇଛି। ଏଇଠି ଦେଖନ୍ତୁ, 12 ନମ୍ବରରେ ଅଛି ଓଡ଼ିଶା। ତା ଉପରେ କିଏ କିଏ ଅଛନ୍ତି? 1 ନମ୍ବରରେ କେରଳ, 2 ନମ୍ବରରେ ଗୁଜରାଟ, 3 ନମ୍ବରରେ ତାମିଲନାଡୁ, ହରିୟାଣା, ମଧ୍ୟପ୍ରଦେଶ। ଏ ହେଉଛି ଓଭରଅଲ୍ କ୍ରାଇମ୍ର
ଓକେ, ଠିକ ଅଛି,
ମୁଁ ବି ଦେଖାଉଛି
ରିପୋର୍ଟ। ଆଜ୍ଞା, ମୁଁ
ଠିକ ଅଛି।
ଏକ ନମ୍ବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ମୁଁ ଏକ ନମ୍ବରଟା ବି ଦେଖାଇ ଦଉଛି
ହଁ,
ଆଜ୍ଞା, ମତେ ଟିକେ ମତେ ସାରିବାକୁ ଦିଅନ୍ତୁ।
ଆପଣଙ୍କୁ। ସେଇ ସାର୍ଟିଫିକେଟ,
ନାଇଁ, ରିପୋର୍ଟ ତ ରିପୋର୍ଟ।
ମୁଁ ଯୋଉ
ଓକେ
ଇଏ ଏକ ନମ୍ବର,
ରିପୋର୍ଟ ଦେଖାଉଛି ଓଭରଅଲ୍ କ୍ରାଇମ୍, ଆପଣ କେତେ
ଓକେ, ହଁ, ନାଇଁ, ଆମେ ନାଇଁ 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 ନାଇଁ,
ଇଏ ବି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ। ତାପରେ ଦେଖନ୍ତୁ 19 ନମ୍ବର ଲ
ଆଜ୍ଞା,
ଟିକେ ଟିକେ
ଆଣ୍ଡ ଅର୍ଡରରେ
ଟିକେ
କ୍ରାଇମକୁ ଯଦି ଯିବା,
19 ନମ୍ବର।
ଓଭରଲାପ କରନ୍ତୁନି,
କ୍ରାଇମକୁ ଯଦି ଯିବା,
ଆରେ କି
ଓଭରଲାପ କରନ୍ତୁନି।
ଗୌତମ ବୁଦ୍ଧ ଦାସ, ଭାରତର ଅଥେଣ୍ଟିକ ରିପୋର୍ଟ ଏନସିଆରବି ର ରିପୋର୍ଟ।
ୟେସ୍, କ୍ରାଇମ ରେକର୍ଡରେ ନମ୍ବର 1 ନା ନାହିଁ? ଆଫିଡେଭିଟ ଆପଣ ଦେଇଛନ୍ତି ସୁପ୍ରିମକୋର୍ଟରେ
ହଁ, ଏନସିଆରବି ରିପୋର୍ଟ।
ଆମେ କୌଣସି
ଶିଶୁ
ମୁଁ
ପ୍ରାଇଭେଟ ପାର୍ଟିର
ଅପହରଣରେ
ଏନସିଆରବି ରିପୋର୍ଟ ଦେଖାଉଛି।
ରିପୋର୍ଟକୁ ଗୁରୁତ୍ୱ ଦେବା କି? ଆପଣ
ଏନସିଆରବି ରିପୋର୍ଟକୁ କାଢନ୍ତୁ।
ଏଇଟା ଏନସିଆରବି ରିପୋର୍ଟ,
ଏନସିଆରବି ର ରିପୋର୍ଟ ଦେଖାନ୍ତୁ।
ଟିକେ
କଣ ଏନସିଆରବି?
ହଁ,
ନାଇଁ, ଉଭୟ ଦଳର ପ୍ରବକ୍ତା
ଏନସିଆରବି ର ରିପୋର୍ଟ।
ଏନସିଆରବି ରିପୋର୍ଟ କହୁଛି ନମ୍ବର 1।
କାହିଁକି ଝଗଡ଼ା ଲାଗୁଛନ୍ତି? କାରଣ କଣ?
ଆଜ୍ଞା, ମତେ ଟିକେ ସମୟ ଦିଅନ୍ତୁ।
କାରଣ କଣ?
ମୁଁ ପଏଣ୍ଟ ରଖିବାକୁ ଚାହୁଁଛି, ଓଭରଲାପ କରନ୍ତୁନି ଦୟାକରିକି। ଗୋଟିଏ ପ୍ରଶ୍ନର ଯୋଉ ପ୍ରଶ୍ନ ଉତ୍ତର ଖୋଜୁଥିଲେ, କ୍ରାଇମରେ କେତୋଟି ବିଭାଗରେ କ୍ରାଇମ୍, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କ୍ରାଇମ୍ ଅଛି। କୌଣସି ଗୋଟେ ଡୋମେଷ୍ଟିକ୍ ଭାଇଲେନ୍ସକୁ ନେଇକରି ଯଦି ଆପଣ କହିବେ, ଡୋମେଷ୍ଟିକ୍ ଭାଇଲେନ୍ସରେ ଯଦି ଓଡ଼ିଶାରେ ଅଧିକ ହେଇଛି, ତା ରିପୋର୍ଟିଂ ଅଧିକ ହେଇଛି, ଥାନାରେ ଅଧିକ ମାମଲା ଦରଜ ହେଇଛି।
ଡୋମେଷ୍ଟିକ ଭାଇଲେନ୍ସ କାହିଁକି ବଢୁଛି?
ଟିକେ
24,000 ପିଲା ଅପହରଣ,
କାହିଁକି ବଢୁଛି? କାହିଁକି ବଢୁଛି?
ଆପଣଙ୍କ ସମୟରେ କଥା ଦଉନି ଆଜ୍ଞା।
ରାଜ୍ୟରେ କାହିଁକି ଡୋମେଷ୍ଟିକ ଭାଇଲେନ୍ସ ବଢୁଛି? ତାର ମୁଖ୍ୟ କାରଣ କଣ?
ସେ ବିଷୟରେ ଆପଣ ଯଦି ବିତଣ୍ଡା କରି ଏଗେନ୍ ରଜନୀ ବାବୁ, ଏଗେନ୍ ରଜନୀ ବାବୁ, ଆପଣ ଏଇଟା ଅସୌଜନ୍ୟ,
କଣ ପଦକ୍ଷେପ ନିଆଯାଇଛି? 22 ବର୍ଷର ମୁଖ୍ୟମନ୍ତ୍ରୀ କଣ ରାଜ୍ୟକୁ ଦେଇଛନ୍ତି?
ରଜନୀ ବାବୁ, ଟିକେ ଆମେ ଶୁଣିଦେବା, ରଜନୀ ବାବୁ ଶୁଣିଦେବା।
ଏଇଟା ଅସୌଜନ୍ୟ। ଆପଣ ସମୟରେ ମୁଁ କହିନାହିଁ।
ହଁ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, କଣ୍ଟିନ୍ୟୁ କରନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ।
ଆପଣ ଶୁଣିବାର ଧୈର୍ଯ୍ୟ ରଖନ୍ତୁ, ଶୁଣିବାର ଅଭ୍ୟାସ କରନ୍ତୁ।
ହଁ,
ଯେତେବେଳେ ଡୋମେଷ୍ଟିକ୍ ଭାଇଲେନ୍ସକୁ ନେଇକି କାହିଁକି ବଢୁଛି, କାହିଁକି କମୁଛି, ତାକୁ ବିଶେଷଜ୍ଞଙ୍କୁ ପଚାରନ୍ତୁ। ପୁଅ ଝିଅଙ୍କର କଳି ହବ, ଶାଶୁ ବୋହୂଙ୍କର କଳି ହବ, ସେଥିପାଇଁ ସରକାର ଦାୟୀ ନୁହନ୍ତି। ଏଇ କଥାକୁ ଯଦି ଆପଣ କ୍ରାଇମର ରିପୋର୍ଟରେ ଦେଖେଇବେ ତାହେଲେ ଟିକେ ୟା ଟିକେ ଆଜ୍ଞା, ଟିକେ ଧୈର୍ଯ୍ୟ ଧରନ୍ତୁ।
ସାକ୍ଷୀ ମାରଣ ନୀତି, ସାକ୍ଷୀ ମାରଣ ନୀତି ମାନେ ଜେଲରେ ମାରୁଛନ୍ତି।
ଗୋବିନ୍ଦ ସାହୁ କେମିତି ମଲେ?
ଆରେ
ଆପଣଙ୍କର ଆପଣ ଦୁଇ
ଗୋବିନ୍ଦ
କି ଆଶ୍ଚର୍ଯ୍ୟ କଥା,
ଜଣଙ୍କର ଧୈର୍ଯ୍ୟ ନାହିଁ
ସାହୁକୁ କିଏ ମାରିଲା?
ଡୋମେଷ୍ଟିକ ଭାଇଲେନ୍ସ
ବୋଲି
ଗୋବିନ୍ଦ
ଜେଲରେ ମାରି,
ଏଇ ହେଉଛି।
ସାହୁଙ୍କୁ କିଏ ମାରିଲା?
ଜେଲରେ
ଇଏ ଡିବେଟ୍ ନୁହଁ,
ରିପୋର୍ଟକୁ ତ
ମାରୁଛନ୍ତି ସାକ୍ଷୀ।
ଗୋବିନ୍ଦ
ଏଇଟା ଡିବେଟ୍ ନୁହଁ,
ଅପେକ୍ଷା କରନ୍ତୁ, ଆପଣ କନକ୍ଲୁଜନକୁ ପଳାଉଛନ୍ତି।
ସାହୁଙ୍କୁ କିଏ ମାରିଲା? ମାହାଙ୍ଗା ଡବଲ
ଏମିତି ଡିବେଟ୍ ନୁହଁ ଆଜ୍ଞା।
ରିପୋର୍ଟକୁ ଅପେକ୍ଷା କରନ୍ତୁ
ମର୍ଡରର ମୁଖ୍ୟ
ନାଇଁ,
ରଜନୀ ବାବୁ,
ଅଭିଯୁକ୍ତକୁ କିଏ ମାରିଲା?
ଆପଣଙ୍କ ଦେଖନ୍ତୁ,
ସେ ମନ୍ତ୍ରୀମାନଙ୍କୁ କିଏ କୋଳରେ ବସେଇଛି?
ରଜନୀ ବାବୁ,
ଏ ମୁଖ୍ୟମନ୍ତ୍ରୀ ସେମାନଙ୍କୁ କୋଳରେ
ଏଇଥିପାଇଁ ଆପଣଙ୍କ
ରଜନୀ ବାବୁ,
ବସେଇଛନ୍ତି।
ରଜନୀ ବାବୁ ଦୟା କରିକିରି ଆପଣ ସୌଜନ୍ୟର ସୀମା ଲଙ୍ଘନ କରୁଛନ୍ତି।
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସବୁଠାରୁ ଅତି ନିମ୍ନ ସ୍ତରର।
ଆପଣ ଡିବେଟ୍ କରିବାକୁ
ଆଜ୍ଞା, ଆପଣ
ରଜନୀ ବାବୁ,
ଆସିନାହାନ୍ତି, ଆପଣ ଝଗଡ଼ା କରିବାକୁ ଆସିଛନ୍ତି।
ରାଗନ୍ତୁ। ନାଇଁ ଆଜ୍ଞା, ସତ୍ୟ କଥା, ସତ୍ୟ ଗ୍ରହଣ କରନ୍ତୁ।
ନାଇଁ, ସେମିତି କଥାବାର୍ତ୍ତା ଆପଣ ଯେ ପର୍ଯ୍ୟନ୍ତ ଶୁଣିବାର ଧୈର୍ଯ୍ୟ ରଖିନାହାନ୍ତି, ଡିବେଟ୍ ହେଇପାରିବ ନାହିଁ।
ଆପଣଙ୍କର ସରକାରୀ ଦଳ 22 ବର୍ଷ ରହିଲେଣି, ଆଉ 2 ବର୍ଷ ରହିବେ।
ନାଇଁ, ଏ ପ୍ରକାରର
ରାଜ୍ୟର ପରିସ୍ଥିତି ଅତି ବିକଟାଳ, ରାଜ୍ୟର ପରିସ୍ଥିତି ଅତି ବିକଟାଳ।
ଅଭ୍ୟାସ ପାଇଁ, ଏ ପ୍ରକାରର
ରଜନୀ ବାବୁ,
ଶିକ୍ଷା, ସ୍ୱାସ୍ଥ୍ୟ,
ବ୍ୟବହାର ପାଇଁ
ରଜନୀ
ପରିମଳ, ଆଇନ
ଆପଣମାନେ ପ୍ରତ୍ୟାଖ୍ୟାତ ହେଉଛନ୍ତି।
ବାବୁ, ଆମେ ଟିକେ ଟିକେ ଶୁଣିବା।
ଶୃଙ୍ଖଳା ପରିସ୍ଥିତି ସବୁଥିରେ ଆମେ ପଛରେ।
ନାଇଁ, ଯଦି ଆପଣ ନ ଶୁଣିବାକୁ ନିଷ୍ପତ୍ତି ନେଇକି ଆସିଛନ୍ତି ତାହେଲେ କହନ୍ତୁ।
ଆଜି କି ପରିସ୍ଥିତି?
ରଜନୀ ବାବୁ, ଟିକେ ଶୁଣିବା, ବେଶୀ ସମୟ ନାହିଁ, ପ୍ଲିଜ।
ରୋଜଗାର ନାହିଁ।
ଏ ପ୍ରକାର କଥା ପାଇଁ ଆପଣ ଡିବେଟ୍ କରିବାକୁ ଆମର ଇଚ୍ଛା ହୁଏନି। ଏଇ ପ୍ରକାରର ଆପଣ
ଆମେ କଣ୍ଟିନ୍ୟୁ କରିବା, ଆମେ
ଆପଣଙ୍କୁ ସତ ପଚାରିଲେ
ଆଜ୍ଞା ଟିକେ ଯଦି
ସମୟ ନଷ୍ଟ କରିବାନି, ପ୍ଲିଜ,
ଅସୁବିଧା। ଆଉ
ଶୁଣିବାର ଧୈର୍ଯ୍ୟ ନାହିଁ ତାହେଲେ ଦୟାକରି ବନ୍ଦ କରିଦିଅନ୍ତୁ।
ସମୟ ନଷ୍ଟ କରିବାନି। ଗୌତମ ବୁଦ୍ଧ ଦାସ, ସମୟ ନଷ୍ଟ କରିବାନି।
ମୁଁ ଦୁଇଟି କଥା କହିବାକୁ ଚାହୁଁଥିଲି, ତ କହିବାକୁ ଦେବେନି ନା, କାରଣ ସେମାନଙ୍କ ପାଖରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାର ଅଛି।
ଆପଣ କୁହନ୍ତୁ, ମୁଁ ଆଶା କରିବି ଆଉ ଇଣ୍ଟରପ୍ଟ ହବନି।
ଯୋଉ କଥା ସେ କହିଲେ, ଗୋଟେ କଥା କ୍ରାଇମରେ ମୁଁ ଆପଣଙ୍କୁ ଉଦାହରଣ ଦେଲି, ଏମିତି ବହୁତ ଉଦାହରଣ ଅଛି। ଯୋଉ କୃତକର୍ମର ଫଳ ଆମେ ଭୋଗୁଛୁ, 99 ମସିହାର ମହାବାତ୍ୟା ବେଳେ ଯୋଉ କଂଗ୍ରେସ ଦଳ ଆମକୁ ଛାଡ଼ିକି ଯାଇଥିଲା, ଯୋଉ ଓଡ଼ିଶାକୁ ଛାଡ଼ିକି ଯାଇଥିଲା, ସେ ଓଡ଼ିଶା କଥା ଟିକେ ରଜନୀ ମନେ ପକାଇବା ଦରକାର। ସେ ସମୟରେ ରାଜକୋଷ ଶୂନ୍ୟ ହେଇଯାଇଥିଲା, 28 ଦିନ ଓଭରଡ୍ରାଫ୍ଟ ରହୁଥିଲା।
ଆସିବ।
ଗୋଟେ ଆମେ 52%ରୁ ଅଧିକ ଦାରିଦ୍ର୍ୟ ସୀମାରେଖା ଲୋକ ତଳେ ଥିଲେ ଆମ ଲୋକ। ଆମେ ଯେତେବେଳେ ତାକୁ 29% ଆସି ପହଞ୍ଚଉଛୁ, ନ୍ୟାସନାଲ ଏଭରେଜକୁ ନେଇକି ଆସୁଛୁ।
ଆପଣ କହୁଛନ୍ତି
ଟିକେ ଟିକେ,
ଆଜ୍ଞା,
ଭୁଲ ରିପୋର୍ଟ,
ନାଇଁ,
ଯେତେବେଳେ
ଭୁଲ ରିପୋର୍ଟ, ଭୁଲ
ଓକେ
1947 ମସିହାରେ
ରିପୋର୍ଟ।
ଓକେ,
ବ୍ରିଟିଶ ଯୋଉ ଓଡ଼ିଶାକୁ ଛାଡିକି
ରୁହ ରୁହ, ଏ ରୁହ, ରୁହ,
ଆଜ୍ଞା
ଯାଇଥିଲା, ସେ ଓଡ଼ିଶାର ସମସ୍ତ
ଏ ନାଇଁ ନାଇଁ,
ଆଜ୍ଞା
ଦୁଃଖକୁ କିଏ ବୋହିଥିଲା?
ଏକଦମ ଭୁଲ ରିପୋର୍ଟ।
29
29% ଆଣିଛନ୍ତି,
କଂଗ୍ରେସ ଦଳ ବୋହିଥିଲା। 100%
52%ରୁ
29% ନ।
ଦାରିଦ୍ର୍ୟତାକୁ ଆଣିକି 52%ରେ ପହଞ୍ଚେଇଥିଲା।
ଗୌତମ ଭାଇ ଭୁଲ ରିପୋର୍ଟ।
କିନ୍ତୁ ଆପଣ ଆଜି ଦାରିଦ୍ର୍ୟତା କେତେ?
29.35,
ଆଜି
କେବେ
25।
ଦାରିଦ୍ର୍ୟତା କେତେ?
ଏବେ
କେବେ ଆଣିଲେ?
ଓଡ଼ିଶାର ଦାରିଦ୍ର୍ୟତା କେତେ?
2000 2000
କାହିଁକି 3 କୋଟି
ଟିକେ ଗୋଟେ ମିନିଟ, ଗୋଟେ
ଋଣ ଭାର,
84 ଲକ୍ଷ
ରଜନୀ ବାବୁ, ଗୋଟେ ମିନିଟ,
ଆପଣ ନା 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 ନା,
ରଜନୀ ବାବୁ, ଋଣ
ଟଙ୍କିକିଆ
ଏ ରଜନୀ ବାବୁ,
ଭାର,
ଚାଉଳ
ଗୋଟେ ମିନିଟ,
ଏ ଶୁଣିପାରିବେନି,
ନେଉଛନ୍ତି? ଯଦି ରାଜ୍ୟର ଏତେ,
ଟିକେ ଟିକେ ରୁହନ୍ତୁ।
ଶୁଣିବାର ଧୈର୍ଯ୍ୟ ନାହିଁ, ସେଇଥିପାଇଁ ପ୍ରତ୍ୟାଖ୍ୟାତ ହଉଛନ୍ତି।
ଆପଣ କୁହନ୍ତୁ, ଯଦି ରାଜ୍ୟର
ଏ ଶୁଣିବୁ ଶୁଣିବୁ,
ଗୋଟିଏ
ଦାରିଦ୍ର୍ୟତା କମିଛି, ଟଙ୍କିକିଆ ଚାଉଳର ଉପଭୋକ୍ତାଙ୍କ ସଂଖ୍ୟା କାହିଁକି
ରଜନୀ ବାବୁ, ଋଣ ଭାର କଣ ରହିଛି?
ଆଜ୍ଞା ରଜନୀ ବାବୁ ଜଣେ,
84 ଲକ୍ଷ?
ଶୁଣ ଟିକେ।
ମୁଁ ଭାବିଥିଲି ଜଣେ ବିଜ୍ଞ ପ୍ରବକ୍ତା ବୋଲିକିରି। ଟଙ୍କିକିଆ ଚାଉଳର ପରିଭାଷାରେ ଆସୁନି ଦାରିଦ୍ର୍ୟ। ଟଙ୍କିକିଆ ଚାଉଳଟା ଏଇ ତ ଆଉ
ଆଜ୍ଞା, ଦାରିଦ୍ର୍ୟ ମଲ୍ଟି
ଏଟା
ନାଇଁ ନାଇଁ
ଡାଇମେନସନାଲ ପଭର୍ଟି ଇଣ୍ଡେକ୍ସରେ
ଭୁଲ ରିପୋର୍ଟ।
ଯାଉନି ଆଜ୍ଞା, ଭୁଲ କଥା କୁହନ୍ତୁ ନାହିଁ, ଭୁଲ କଥା
ହଁ, ଠିକ ଠିକ,
କୋଣଟା ଠିକ?
କୁହନ୍ତୁ ନାହିଁ।
ଟଙ୍କିକିଆ ଚାଉଳ ଯାଉନି ଦାରିଦ୍ର୍ୟ।
ଦାରିଦ୍ର୍ୟ ଭିତରେ ଯାଉନି,
ୟେସ୍,
ହଁ, ଆପଣ ଶୁଣନ୍ତୁ,
ଆପଣ ଜାଣିନାହାନ୍ତି ଯଦି ଜାଣନ୍ତୁ। 74% ଲୋକଙ୍କୁ ଦିଆଯାଉ କି କଥା ଆଜ୍ଞା?
78% ଲୋକଙ୍କୁ
ଓକେ,
ଆଜ୍ଞା, 74% ଲୋକଙ୍କୁ ସୁପ୍ରିମକୋର୍ଟ ଦେବା ପାଇଁ କହିছে।
ଦିଆଯାଉଛି, 78% ନ। ସୁପ୍ରିମକୋର୍ଟ କହିନି,
ସୁପ୍ରିମକୋର୍ଟ କଲା ପରେ,
ଆପଣ 74%
ନୋ, ସୁପ୍ରିମକୋର୍ଟ, କେନ୍ଦ୍ର ସରକାର
ସୁପ୍ରିମକୋର୍ଟ କହିଲା ପରେ
ଦେଲା ପରେ,
ଦଉଛନ୍ତି।
କେନ୍ଦ୍ର ସରକାର କହିଛନ୍ତି।
74% ଦେଲା ପରେ ଆପଣ ନିଜ
ଆପଣ ନିଜ ନାଁରେ,
ଆପଣ
ନାଇଁ ନାଇଁ ନାଇଁ
କାହିଁକି ଦଉଛନ୍ତି?
ଆପଣ ନିଜ ନାଁରେ ବ୍ରାଣ୍ଡିଂ
ଆଜ୍ଞା,
ରଜନୀ ବାବୁ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ,
କରୁଛନ୍ତି ବିଜୁ ଜନତା ଦଳ କାହିଁକି?
ଆପଣ ଯଦି ଶୁଣିବେ ନାହିଁ,
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଏ
ଆବାସ ଯୋଜନାରେ କାହିଁକି ଦଉଛନ୍ତି?
ଭୁଲ
ପ୍ରସଙ୍ଗରେ ଅନେକ କିଛି
ରାଜ୍ୟର ଲୋକମାନଙ୍କୁ ଘର କାହିଁକି ଯୋଗେଇ
କଥା କୁହନ୍ତୁ ନାହିଁ।
ତଥ୍ୟ ଆପଣମାନଙ୍କୁ ଆଗକୁ ରାଜ୍ୟବାସୀଙ୍କ ଆଗରେ
ଦେଇ ପାରୁନାହାନ୍ତି? କାହିଁକି ଯୋଗେଇ ଦେଇ ପାରୁନାହାନ୍ତି?
ତଥ୍ୟ ଭିତ୍ତିକ ଯୁକ୍ତି କରନ୍ତୁ,
ରଖିବାକୁ ପଡ଼ିବ।
ରାଜ୍ୟର
ବିତଣ୍ଡା
ରାଜ୍ୟବାସୀ ୟାକୁ
ପିଇବା
କରନ୍ତୁ ନାହିଁ।
କେମିତି ଗ୍ରହଣ କରିବେ ତା ଆଗାମୀ ସମୟ କହିବ।
ପାଣି କିଏ କାହିଁ? ତା କଥା କିଏ କହିବ?
ତଥ୍ୟ ଭିତ୍ତିକ ଯୁକ୍ତି ନ କଲେ ଆପଣଙ୍କୁ କେହି ଗ୍ରହଣ କରିବେ ନାହିଁ।
ବାଗବିତଣ୍ଡାରେ ପ୍ରକୃତରେ ଆର ନିର୍ଯାସ ଆସିବ ନାହିଁ।
ଗୋଟିଏ ଦଳ ଗୋଟିଏ ମତେ 30 ସେକେଣ୍ଡ ଦିଅନ୍ତୁ, ମୋ ବକ୍ତବ୍ୟ ଶୁଣି
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୋ ଲାଷ୍ଟ ରିଆକ୍ସନ ସାର୍, କ୍ଷମା ଚାହୁଁଛି, ଆଉ ମୋ ପାଖରେ ସମୟ ନାହିଁ, ପ୍ଲିଜ ସାର୍।
କୁହନ୍ତୁ କୁହନ୍ତୁ କୁହନ୍ତୁ,
ସାର୍, ଆଉ
ସମ୍ପୂର୍ଣ୍ଣ କରିବାକୁ ଦେଲେନି।
ଗୌତମ ବାବୁ କୁହନ୍ତୁ।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କଠାରୁ ଚାହୁଁଛି।
ନା, ବିରୋଧୀ ଦଳ ତାର ସମସ୍ୟା ଏବଂ ଇସ୍ୟୁ ଉଠେଇବା ଦରକାର, କିନ୍ତୁ କଥା ହେଉଛି ଯେଉଁ ଢଙ୍ଗରେ ଉଠେଇବା କଥା, ଯେଉଁ ଫୋରମରେ ଉଠେଇବା କଥା, ଯେମିତି ଉଠେଇବା କଥା
ଭୁଲ ତଥ୍ୟ ଦେଲେ କ'ଣ
ରାଇଟ୍, ସେ ଫୋରମଟା ଅର୍ଥାତ ଷ୍ଟୁଡିଓ ନୁହେଁ।
ସେମିତି ଉଠାଯାଉ ନାହିଁ। ଠିକ୍ ଅଛି, ସେ ନାଇଁ, ସେ ଫୋରମ ତ ଆଦୌ ଷ୍ଟୁଡ଼ିଓ ନୁହଁ, ସେ ଫୋରମ
ହଁ,
ବିଧାନସଭା ଠିକ ବିଧାନସଭା ବି ନୁହେଁ, ବିଧାନସଭା ବି ନୁହେଁ,
ବିଧାନସଭା।
ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିଧାନସଭା ବେଳେ ମୁଖ୍ୟମନ୍ତ୍ରୀ ଶୋଇ ପଡନ୍ତି, ତାଙ୍କୁ ନିଦ ଆସେ, ଆସନ୍ତି ନାହିଁ।
ସେଇଟା ଦୁଃଖ।
ବର୍ଷ ବର୍ଷ ଧରିକି ମୁଖ୍ୟମନ୍ତ୍ରୀ
ଫୋରମ ଯାହା ବି ହେଉନା କାହିଁକି, ଆପଣଙ୍କ ସନ୍ଦେଶ ଜନତାଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର ଏବଂ ଜନତା ଆପଣଙ୍କ ଉପରେ ବିଶ୍ୱାସ ରଖିବା ଦରକାର। ଯଦି ବିଶ୍ୱାସ ରଖିବେ ତାହେଲେ ଆପଣଙ୍କ କଥା ଠିକ ବୋଲି ଆମେ ଗ୍ରହଣ କରିବୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି। 9 PM prime ଟାଇମକୁ ଏଇଠି ରଖୁଛୁ। ନମସ୍କାର।